ପ୍ରକାର ଥିଲା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସ୍ୱର ସନ୍ଧି ଆମର ସରିଛି, ଯାହା ଅଳ୍ପ ବହୁତ ତମ ବହିରେ ଥିଲା ସରିଛି। ଆଜି ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। କିନ୍ତୁ ପିଲାମାନେ, ମୁଁ ତମକୁ ପ୍ରଥମ କ୍ଲାସରେ ଗୋଟେ କହିବା ପାଇଁ ଭୁଲିଗଲି। ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ଆମେ ପଢ଼ୁଛେ ବା ବିସର୍ଗ ସନ୍ଧି ପଢ଼ୁଛେ, ମାନେ ଆମେ ବର୍ଣ୍ଣ ସହିତ ବି, ବର୍ଣ୍ଣ ସହିତ ତ ଏଇଟା ଜଡ଼ିତ ନା। ବର୍ଣ୍ଣ ବିଷୟରେ ଯଦି ଆମେ ନ ଜାଣିବା ଠିକରେ, ତାହେଲେ ଜାଣିପାରିବା ନାହିଁ। କିନ୍ତୁ ବର୍ଣ୍ଣ ଚାପ୍ଟରଟି ଗୋଟେ ବହୁତ ବଡ଼ ଲମ୍ବା ଚାପ୍ଟର, ବହୁତ ସମୟ ନେବ ସେଇଟା। ଖାଲି ତମେ ଏତିକି ଜାଣିଥିବ ଯେ ଆମର କେତେଟା ଆକ୍ଚୁଆଲି ବର୍ଣ୍ଣ କେତେଟା ଅଛି ଆମ ଓଡ଼ିଆ ଭାଷାରେ, ବର୍ଣ୍ଣ କେତେଟା ଅଛି? ହଁ, 49ଟା ଅଛି, 49। ହଁ, 49ଟି ବର୍ଣ୍ଣ ଅଛି। ଏଥିରୁ ସ୍ୱରବର୍ଣ୍ଣ 11ଟା ଆଉ 39ଟା, ଯେଉଁ ଆମର 38ଟା ରହିଲା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରୁଛ ତ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଯେତେବେଳେ ମାନେ ଯେଉଁ ବର୍ଣ୍ଣଟି ଅବାଧରେ ଆମର ମୁଖ ଗହ୍ୱରରୁ ବାହାରିପାରେ, ଅବାଧରେ ଡାଇରେକ୍ଟଲି ବାହାରି ପାରିବ। ତ ଆମେ ଯେତେବେଳେ ସ୍ୱରବର୍ଣ୍ଣ ଯେଉଁ 11ଟା ଆମର କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ ଆଉ ଦୀର୍ଘ ଇ, ତାପରେ ହ୍ରସ୍ୱ ଉ, ଦୀର୍ଘ ଉ, ତାପରେ ରୁ ଅଛି, ଏ, ଐ, ଓ, ଔ। ବୁଝିପାରିଲ? ଇଏ 11ଟା। କିନ୍ତୁ ଧ୍ୱନି ଦେଖ ପିଲାମାନେ, ସ୍ୱର ବର୍ଣ୍ଣ 11ଟା, ସ୍ୱର ଧ୍ୱନି 8ଟା ରହୁଛି। ବୁଝିପାରୁଛ? 8ଟା। କାହିଁକି ନା ଇ, ଇ, ଉ, ଉ, ସେଠି 2ଟା, ମାନେ 4ଟାର 2ଟା କମିଗଲା, ମାନେ କେତେଟା ହେଲା? 10ଟା ହେଲା। ଆଉ ରୁକୁ ବର୍ତ୍ତମାନ ରୁର ଯେହେତୁ ଏତେ ମାନେ ତାର ପ୍ରଚଳନ ଏତେ ଇଏ ହଉନି, ତ ତାର ମଧ୍ୟ ଧ୍ୱନିଟାକୁ ଆଉ କାଉଣ୍ଟ କରାଯାଉ ନାହିଁ। ତେଣୁକରି ସ୍ୱର ଧ୍ୱନିଟା ଆମର 8ଟା, ସ୍ୱର ବର୍ଣ୍ଣ ହେଉଛି 11ଟା। ସେମିତି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଅଛି, ତାର ବର୍ଗୀକରଣ ବହୁତ ଅଛି। ଆହୁରି ସ୍ୱରବର୍ଣ୍ଣ ବିଷୟରେ ଆହୁରି ବହୁତ ଜିନିଷ ଅଛି। ତ ଆମେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଏତିକି କହିପାରିବା କି ସ୍ୱରବର୍ଣ୍ଣ ହେଉଛି ଯିଏ ଆମର ମୁଖ ଗହ୍ୱରରୁ ଅବାଧରେ କୌଣସି ପ୍ରକାର ବାଧା ମାନେ ନ ହେଇକିରି ସେ ପୁରା ଡାଇରେକ୍ଟଲି ବାହାରକୁ ବାହାରି ପାରେ, ଉଚ୍ଚାରିତ ହେଇପାରେ, ଆମେ ସେ ଧ୍ୱନିକୁ ଶୁଣିପାରିବା। ଯେମିତି ଆମେ କହୁଛେ ଅ, ଆ, ଇ, ଏମିତି କହିପାରୁଛେ ନା ନାହିଁ? ସେ ଡାଇରେକ୍ଟଲି ଆସୁଛି ମୁଖ ଗହ୍ୱରରୁ, କୌଣସି ବାଧା ସେଥିରେ ରହୁ ନାହିଁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣଟି ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହେଉଛି। ଯେଉଁ ବର୍ଣ୍ଣଟି ସ୍ୱରବର୍ଣ୍ଣର ବିନା ସହାୟତାରେ ଆମେ ଉଚ୍ଚାରଣ କରିପାରିବା ନାହିଁ, ସିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ କି ନାହିଁ? ତ ଏଠି ଆମେ ଯେତେବେଳେ କ କହୁଛେ, କ ଯୁକ୍ତ ଅ କ ହେଉଛି, ଖ ଯୁକ୍ତ ଅ ଖ ହେଉଛି। ବୁଝିପାରୁଛ? ସେଇ ସବୁ ଜିନିଷ ଗୁଡ଼ାକ ହେଉଛି କ'ଣ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ। ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ଯେତେବେଳେ ଆମେ ମାନେ 38ଟା ଅଛି, ତ ଏଇଠି ତମକୁ ଦରକାର କ'ଣ ନା ବର୍ଗ ଅଛି ଆମର, ଯେଉଁ ବର୍ଗ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ବୋଲି। ତ ଏଠି ଆମର 38ଟା ଯେଉଁ ଅଛି, 38ଟା ଆମର ଯେଉଁ ଅଛି ବ୍ୟଞ୍ଜନ ବର୍ଣ୍ଣ, ଆକୁ ମଧ୍ୟ ବିଭାଗୀକରଣ କରାଯାଇଛି। ଏମାନେ ବହୁତ ମାନେ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣକୁ ବିଭିନ୍ନ ନାଁ ବା ନାମକରଣ କରାଯାଇଛି। କିନ୍ତୁ ଆମେ ତାକୁ ଡିଟେଲ୍ସ ପଢ଼ିବାନି। ତମକୁ ଖାଲି ଏତିକି କହିବି ଯେ ବ୍ୟଞ୍ଜନ ବର୍ଣ୍ଣ ମୁଖ୍ୟତଃ ଦୁଇ ପ୍ରକାର ଅଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ଆଉ ଅବର୍ଗୀୟ। ତ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ, ଏଇଟା ବିଷୟରେ ହିଁ ଆମେ ଆଜି ପଢ଼ିବା, ମାନେ ୟା ସହିତ ସମ୍ପର୍କିତ, ବୁଝିଲୁ, ଏଇ ଯେଉଁ ଆମର ବ୍ୟଞ୍ଜନ ସନ୍ଧି। ତେଣୁ ବର୍ଗୀୟ ବ୍ୟଞ୍ଜନଟା ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରୁଛ? କ କଚଟ ତ ବାସ୍ ତମେ ଜାଣିଛ, ଆଉ ମତେ କହିବା କିଛି ଦରକାର ନାହିଁ। ହଁ, ତ ସବୁଥିରେ ପାଞ୍ଚଟା ପାଞ୍ଚଟା ଅଛି ନା ନାହିଁ? ତାହେଲେ ବର୍ଗୀୟ ବ୍ୟଞ୍ଜନ କେତେଟା ହେଲା? 25ଟା। ଅବର୍ଗୀୟ ବ୍ୟଞ୍ଜନ କେତେଟା ହେଲା? ଆରେ 38ଟା ହେଲେ କେତେ ରହିବ? 13ଟା ରହିବ। ବୁଝିପାରୁଛ? ତାହେଲେ ତମେ ଯଦି ଜାଣିଛ ବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ, ତ ମତେ ଆଉ କିଛି ବେଶୀ କହିବା ଦରକାର ନାହିଁ, ଆମେ ସେଇଗୁଡ଼ାକ ହିଁ ଯିବା। ତ ଯୋଉ କ ବର୍ଗ, ଖ ବର୍ଗ, ଗ ବର୍ଗ, ଆଉ କ'ଣ?
ହେଇକିରି ରହିବ।
ଲାଷ୍ଟକୁ ଦିଦି ନାସିକା ବର୍ଣ୍ଣର।
ହଁ, ନାସିକା, ଅନୁନାସିକ ଏମିତି ସବୁ ଅଛି ବିଭିନ୍ନ ପ୍ରକାର। ତ ଏଠି 25ଟା ଆମେ ଯୋଉ ବର୍ଗୀୟ ବ୍ୟଞ୍ଜନ, ସେଇଗୁଡ଼ାକର କାର୍ଯ୍ୟ ଏଠି ରହିବ, ହେଲା। ତ ଏବେ ଆମେ ଦେଖିବା। ତମେ ଜାଣିଛ ତ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ତେଣୁ ଆଉ ବେଶୀ ଡିଟେଲ୍ସ ଯାଉନି। ବ୍ୟଞ୍ଜନ ସନ୍ଧି ପିଲାମାନେ ଦେଖ କ'ଣ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା ବା କ'ଣ। ପ୍ରଥମେ ସେ ଏକ୍ଜାମ୍ପଲ ଦେଲା, ଉଦାହରଣ, ସତ୍ ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଏଠି ଡିପ୍ ଲେଟର ମାନେ ବ୍ଲାକ୍ ଲେଟରରେ ଲେଖିଲା ବା କ'ଣ ଗାଢ଼ା ଲେଟରରେ ଲେଖିଲା।
ଗାଡ଼ି।
ଶ୍ୱେତକେତୁଙ୍କୁ ଶିକ୍ଷାଦାନ, ସରି, ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ତ ଏଠି ସତ୍ ଚରିତ୍ର ଆଉ ସଦିଚ୍ଛା, ଏ ଦୁଇଟା ଶବ୍ଦକୁ ନେଇକିରି ସେ ସନ୍ଧି କରିଲା। ଆସ ଉପର ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷରର ଶବ୍ଦ ଗୁଡ଼ିକୁ ଦେଖିବା, ଯୋଉଟାକି ସତଚରିତ୍ର ଆଉ ସଦିଚ୍ଛା।
ସଦିଚ୍ଛା।
ତ ସଚରିତ୍ରକୁ ସନ୍ଧି ଯେତେବେଳେ ଆମେ କରିଲେ କ'ଣ ହେଲା? ସତ୍ ଯୁକ୍ତ ଚରିତ୍ର।
ଚରିତ୍ର।
ସଦିଚ୍ଛାକୁ ଯେତେବେଳେ ଆମେ ସନ୍ଧି କଲେ, ସତ୍ ଯୁକ୍ତ ଇଚ୍ଛା।
ସତ୍ ଇଚ୍ଛା।
ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଛି। ସଚରିତ୍ରରେ ତାହେଲେ କିଏ କିଏ ମିଶିଲେ?
ତ।
ତ ଆଉ ଚ ମିଶିଗଲେ।
ଚ। ଚ।
ଅର୍ଥାତ ପୂର୍ବ ପଦ ସତ୍ର ତ ଶେଷ ବର୍ଣ୍ଣ, ଆଉ ପର ପଦ ଚରିତ୍ରର ପ୍ରଥମ ବର୍ଣ୍ଣ ହେଲା ଚ।
ପ୍ରଥମ ବର୍ଣ୍ଣ। ଚ।
ଦେଖ, ସତ୍ର ତ ଆସିଲା, ଚରିତ୍ରର ଚ ଆସିଲା। ପ୍ରଥମର ଶେଷ ବର୍ଣ୍ଣ, ଦ୍ୱିତୀୟ ପଦର ବା ପର ପଦର ପ୍ରଥମ ବର୍ଣ୍ଣ ଆସିଲା ଏବଂ ସେମାନେ ମିଶିକିରି ତ ଆଉ ଚ ମିଶିକିରି କ'ଣ ହେଲା? ଚ, ମାନେ ଦ୍ୱିତୀୟ ଚ ହେଇଗଲା, ଦ୍ୱିତୀୟ ଚ।
ଦ୍ୱିତୀୟ ଚ।
ସଦିଚ୍ଛା ସେମିତି ତ ଆଉ ଦେଖ, ତ ଆଉ ଇ ମିଶିକିରି କ'ଣ ହେଲା?
ସ। ଦି।
ଦି ହେଲା। ତ ସଦିଚ୍ଛା। ତେଣୁ ଏଇଠି ପିଲାମାନେ ଦେଖ, ସଚରିତ୍ରରେ ତ ଚ ମିଶିକି ଆମର ପରପଦର ଚ ଆସିଛି, ପୂର୍ବ ପଦର ତ ଆସିଛି, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି।
ବ୍ୟଞ୍ଜନ।
ଦିଟାକ ବ୍ୟଞ୍ଜନ ବର୍ଣ୍ଣର ମିଳନ ନୁହେଁ କି?
ଆଜ୍ଞା।
ଇଏ ଦିଟାକ ତ ଆଉ ଚ ବ୍ୟଞ୍ଜନ ବର୍ଣ୍ଣ ନୁହେଁ କି?
ଆଜ୍ଞା।
ବ୍ୟଞ୍ଜନ ବର୍ଣ୍ଣ ତ ନା ସ୍ୱର ବର୍ଣ୍ଣ?
ନାଇଁ, ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଏଠି କ'ଣ ଅଛି ପିଲାମାନେ?
ତ।
ଏଠି କ'ଣ ଅଛି?
ଇ।
ଇଏ ଦିଟା ଯାକ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଏଠି ଗୋଟେ ବ୍ୟଞ୍ଜନ ଆଉ ଗୋଟେ ସ୍ୱର ବର୍ଣ୍ଣ।
ସ୍ୱର।
ବୁଝିପାରୁଛ? ଗୋଟେ ବ୍ୟଞ୍ଜନ ଗୋଟେ ସ୍ୱର, କିନ୍ତୁ ଏଠି ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି।
କିମ୍ବା
ତାହେଲେ ଦେଖିବା କ'ଣ ତାହେଲେ ଏଥିରୁ ଆମେ ବୁଝିଲେ। ସଦିଚ୍ଛା ଶବ୍ଦରେ ତ ଆଉ ଇ ମିଶି ପରପଦ ପୂର୍ବ ପଦର ବର୍ଣ୍ଣ ମିଶି କ'ଣ ହେଇଛି? ଏଠି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ଘଟିଛି।
ବ୍ୟଞ୍ଜନ ଘଟିଛି।
ତ ଏଥିରୁ ଜଣାଗଲା ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ବୁଝିପାରିଲ କି ନାହିଁ? ତାହେଲେ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇପାରିବ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମଧ୍ୟ ମିଳନ ହୋଇପାରିବ।
କିମ୍ବା ସ୍ୱର।
ପରସ୍ପର ସନ୍ନିହିତ, ଲାଗି ଲାଗି ଥିବା ଦୁଇଟି ଶବ୍ଦ ବା ଦୁଇଟି ପଦ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପର ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନ। ବୁଝିହେଲା କି ନାହିଁ ଏଇଟା? ଆଉଥରେ କହୁଛି, ପ୍ରଥମ ବା ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମିଶିପାରିବ ଆଉ ପ୍ରଥମ ସ୍ୱର ବର୍ଣ୍ଣ ମଧ୍ୟ ମିଶିପାରିବ।
ମିଶିପାରିବ।
ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ତାହେଲେ କେମିତି ବ୍ୟଞ୍ଜନ ସନ୍ଧି ଗଠିତ ହେଉଛି, କ'ଣ ହେଉଛି, ଆମେ ଦେଖିବା, ତାର ବିଭିନ୍ନ ନିୟମ ବିଷୟରେ ଜାଣିବା। ପ୍ରଥମ ପଏଣ୍ଟରେ ଅଛି କ'ଣ ଦେଖିବା। ଦିକ୍ ଯୁକ୍ତ ଅନ୍ତ।
ଅନ୍ତ।
ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ।
ଦିଗନ୍ତ।
ଦିକ୍ ଯୁକ୍ତ ଅନ୍ତ ହେଲା ଦିଗନ୍ତ।
ଦିଗନ୍ତ।
ଉତ୍ ଯୁକ୍ତ ଯାପନ ଉଦ୍ଯାପନ।
ଉଦ୍ଯାପନ।
ଦିକ୍ ଯୁକ୍ତ ଗଜ ଦିଗ୍ଗଜ।
ଦିଗ୍ଗଜ।
ଉତ୍ ଯୁକ୍ତ ଘାଟନ ବାକ୍ ଯୁକ୍ତ ଈଶ ବାଗୀଶ।
ଉଦ୍ଘାଟନ। ବାଗୀଶ।
ଣିଚ୍ ଯୁକ୍ତ ଅନ୍ତ ଣିଞ୍ଜନ।
ଣିଞ୍ଜନ।
ତମେ ଭାବିଥିଲ କି ଏଇଟା ଣିଞ୍ଜନ କେମିତି ହଉଛି ବୋଲି?
ନିଜନ।
ଆମେ ପଢିଲେ ଣିଞ୍ଜନ ସମ୍ବନ୍ଧରେ ଆମେ ପଢିଥିଲେ। ତ ଣିଚ୍ ଯୁକ୍ତ ଣିଚ୍ ପ୍ରତ୍ୟୟ, ଣିଚ୍ ଯୁକ୍ତ ଅନ୍ତ ଣିଞ୍ଜନ।
ଆଜ୍ଞା। ଣିଚ୍ ପ୍ରତ୍ୟୟ। ଣିଞ୍ଜନ।
ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ।
ଦିଗ୍ବଳୟ।
ଜୟତ ଯୁକ୍ତ ରଥ ଜୟତ।
ଜୟଦ୍ରଥ।
ସେମିତି ବୃହତ ଯୁକ୍ତ ରଥ ବୃହଦରଥ ହେଇପାରିବ, ବୃହଦ୍ରଥ।
ବୃହଦ୍ରଥ। ରଥ। ଦ୍ର।
ବୁଝିପାରୁଛ? ବୃହତ ଯୁକ୍ତ ରଥ, ବୃହତ ଯୁକ୍ତ ରଥ, ବୃହ।
ରଥ।
ଯେମିତି ଜୟତ ଯୁକ୍ତ ରଥ ଜୟଦ୍ରଥ, ସେମିତି ଏଇଟା କ'ଣ ହେଇପାରିବ?
ବୃହଦ୍ରଥ।
ବୃହଦ୍ରଥ ହେଇପାରିବ। ହେଲା, ବୃହଦ୍ରଥ।
ଆଚ୍ଛା, ଏବେ ପିଲାମାନେ ଦେଖ, ଆମେ ଆକୁ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା। ଏ ସନ୍ଧି ଗୁଡ଼ିକ କ'ଣ ହେଇଛି? ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଏଠି କିଏ ମିଶିଲା? କ ସହିତ ଅ ମିଶିଲା। ବ୍ୟଞ୍ଜନ ବର୍ଣ୍ଣର ସ୍ୱର ବର୍ଣ୍ଣର ମିଳନ ଘଟିଲା। ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପର ପଦର ପ୍ରଥମ ସ୍ୱର ବର୍ଣ୍ଣ ମିଶିକିରି, କ ଆଉ ଅ ମିଶିକିରି କ'ଣ ହେଇଗଲେ? ଦିଗନ୍ତ ବା ଗ ହେଇଗଲା ସେଇଟା। ବୁଝିପାରୁଛ କି ନାହିଁ? ସେମିତି ଉତ୍ ଯୁକ୍ତ ଯାପନ, ଉଦ୍ଯାପନ। ଦିକ୍ ଯୁକ୍ତ ଗଜ, ଦିଗ୍ଗଜର ଅର୍ଥ କ'ଣ? ଏଇଟା ତ ଜାଣିଛ, ଉଦ୍ଯାପନ କରିବା। ବୁଝିପାରୁଛ ନାଇଁ? ଉଦ୍ଯାପନ ମାନେ ଆମେ ଯୋଉ ଶେଷ କରିବା, କୌଣସି କାର୍ଯ୍ୟରେ ଉଦ୍ଯାପନ କରାହେଲା। ହଁ, ଦିଗନ୍ତ ତ ତମେ ଜାଣିଛ। ଦିଗନ୍ତ ମାନେ ଆକାଶର ଆମେ ଯୋଉ ଅନ୍ତ କହିବା, ଦିଗନ୍ତ ଯୋଉଠିକି ଆମେ ଦିଗନ୍ତ ବିସ୍ତାରୀ ମାନେ ଆମେ ଅନ୍ତ ପୁରା ଯୋଉଠି ପର୍ଯ୍ୟନ୍ତ ଦେଖାଯାଇ ପାରିବ, ଦିଗ୍ବଳୟ, ଦିଗନ୍ତ, ଏମିତି ଅନ୍ତ। ଉଦ୍ଘାଟନ, ଆମେ ଉଦ୍ଘାଟନ କରିବା, କୌଣସି କାର୍ଯ୍ୟର ଆରମ୍ଭ କରିବା। ବାଗୀଶ, ବାଗୀଶ କହିଲେ କ'ଣ? ବାଗୀଶ ବ୍ରହ୍ମାଙ୍କୁ କୁହାଯାଇପାରିବ, ବୃହସ୍ପତିଙ୍କୁ କୁହାଯାଇପାରିବ, ବୁଝିପାରୁଛ? ଆଉ ଯିଏ ଉତ୍କୃଷ୍ଟ ବକ୍ତା ତାଙ୍କୁ ମଧ୍ୟ କୁହାଯାଇପାରିବ। ବାକ୍, ବାକ୍ ମାନେ କ'ଣ? କଥା। ତ କଥା ଆଉ ଈଶ ମାନେ କ'ଣ? ଶ୍ରେଷ୍ଠ। କଥା କହିବାରେ ଯିଏ ଶ୍ରେଷ୍ଠ, ବାଗୀଶ। ତେଣୁ ଯିଏ ଅଧିକ ମାନେ ଭଲ ଉତ୍କୃଷ୍ଟ ବକ୍ତା, ଯିଏ ଭଲ ଭାଷଣ ଦେଇପାରିବେ, ତାଙ୍କ କଥାକୁ ସମସ୍ତେ ଶୁଣିପାରୁଥିବେ, ଶୁଣିବାରେ ଆଗ୍ରହ ପ୍ରକାଶ କରୁଥିବେ ଲୋକମାନେ, ତାଙ୍କୁ ମଧ୍ୟ ଆମେ ବାଗୀଶ କହିପାରିବା। ଆଉ ବାଗୀଶର ଅର୍ଥ ବ୍ରହ୍ମା ମଧ୍ୟ ହେଇପାରିବ, ବୃହସ୍ପତି ମଧ୍ୟ ହେଇପାରିବ। ତ ଏଠି ଦିଗ୍ଗଜର ଅର୍ଥ କ'ଣ? ଦିଗ୍ଗଜର ଅର୍ଥ ହେଉଛି ପ୍ରଭାବଶାଳୀ। ତାଙ୍କର ଦିଗ୍ଗଜ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ତାଙ୍କୁ ପରିଚୟ ପ୍ରଦାନ କରିଥିଲା ବା ପରିଚିତ କରାଇଥିଲା। ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଲା ଦିଗ୍ଗଜ। ଜ୍ଞାନୀ ମଧ୍ୟ ହେଇପାରିବ, ଜ୍ଞାନମୟ ହେଲା। ତ ଏଇଟା ହେଇପାରିବ। ତାପରେ ଆସିଲା ଦିଗ୍ବଳୟ। ଆମେ ଜାଣିଛେ ଜୟଦ୍ରଥ ଗୋଟେ ନାଁ ହେଲା, ଆମର ଜାଣିଥିବ ମହାଭାରତର ଜଣେ କ୍ୟାରେକ୍ଟର ହେଲା। ତ ଏଇଭଳି ଭାବରେ ତାହେଲେ ଆମେ ଏଇଗୁଡ଼ାକ ଅର୍ଥ ଟିକେ ଟିକେ ଜାଣିଲେ। ଏବେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଦେଖ କେତେ ଜିନିଷ ଦେଇଛି। ବ୍ୟଞ୍ଜନ ବର୍ଣ୍ଣ ପରେ ଗୋଟେ ଏକ୍ଜାମ୍ପଲ ନେବା। ବ୍ୟଞ୍ଜନ ବର୍ଣ୍ଣ କ ରହିଲା, ତାପରେ ଯଦି ସ୍ୱର ବର୍ଣ୍ଣ ଥିବ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ତୃତୀୟ ଚତୁର୍ଥ ବର୍ଣ୍ଣ ପିଲାମାନେ ଦେଖ, ଏଠି ତ ସ୍ୱର ବର୍ଣ୍ଣ ରହିଲା। ପ୍ରଥମେ ଏଇଟାକୁ ବୁଝିନେବ ହେଲା। ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ରହିଛି, ତାହେଲେ ସେହି ବର୍ଗରେ ସେହି ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହୋଇଥାଏ? ତୃତୀୟ ବର୍ଣ୍ଣ ହୋଇଥାଏ। ତ ଏଠି ଦେଖ, ଦିକ୍ କ, କ କ ବର୍ଗର ତୃତୀୟ ବର୍ଣ୍ଣଟି କ'ଣ? ଗ ନା ନାଇଁ? ସେଇଥିପାଇଁ କହୁଥିଲି ବର୍ଗୀୟ ବ୍ୟଞ୍ଜନ ବିଷୟରେ ଆମେ ଟିକେ ଜାଣିବା ବୋଲି। ତ କ ଖ ଗ ଘ ଉ, କ ଖ ଗ ଘ ଉ। ତ ଏଠି ତୃତୀୟ ବର୍ଣ୍ଣଟି ପିଲାମାନେ କିଏ ସେ ଅଛି? ଏଇ ବର୍ଗର କ ବର୍ଗର ତୃତୀୟ ବର୍ଣ୍ଣଟି କିଏ ଅଛି? ଗ ଅଛି। ଆଚ୍ଛା, ଏବେ ଆମେ ଏଠିକି ଯିବା, ନିୟମକୁ ଯିବା। ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ରହିଛି, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ରହିଛି, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ପରେ ପରପଦର ଯୋଉ ଆରମ୍ଭ ବର୍ଣ୍ଣଟି କ'ଣ ରହିଛି? ସ୍ୱର ବର୍ଣ୍ଣଟି ରହିଛି। ତ ଏଠି ଦିଟା ଯାକ ମିଶିଲେ କ'ଣ ହେବେ ନା, ସେହି ବର୍ଣ୍ଣର ପୂର୍ବ ପଦରେ ଥିବା, ପୂର୍ବ ପଦର ଶେଷରେ ଥିବା, ପୂର୍ବ ପଦର ଶେଷରେ ଆମର କିଏ ଅଛି? କ ବର୍ଗର ଅଛି। ଯୋଉ ବର୍ଗର ଥିବ ଶେଷ ଅକ୍ଷରଟି ବା ଶେଷ ବର୍ଣ୍ଣଟି, ସେହି ବର୍ଗର ତୃତୀୟ ବର୍ଣ୍ଣ ହବ ସେଠି। ବୁଝିବାକୁ ଚେଷ୍ଟା କର, ସହଜ ଜିନିଷ, ଖାଲି ଆମେ ପଏଣ୍ଟଟା ବୁଝିଗଲେ ତାପରେ ପୁରା ସହଜ। କ'ଣ? ଯଦି ଆମର ପ୍ରଥମ କେମିତି କରିବା ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣଟି କ ବର୍ଗର ଅଛି, କ ବର୍ଗ ଅଛି ନା ନାଇଁ? କ ବର୍ଗର ବ୍ୟଞ୍ଜନ ବର୍ଣ୍ଣଟି ଅଛି। ତ ଏଇ ପୂର୍ବ ପଦରେ ଯୋଉ ବର୍ଗର ଅକ୍ଷରଟି ଥିବ, ତା ସାଙ୍ଗରେ ଯଦି ଗୋଟେ ସ୍ୱର ବର୍ଣ୍ଣ ମିଶୁଛି, ତାହେଲେ ଏଇ ବର୍ଗର ତୃତୀୟ ଅକ୍ଷରଟି ହେଇଯିବ ଏ ଦିଟାକ ମିଶିକି। ବୁଝିପାରିଲ ନା ନାଇଁ? ବୁଝିପାରିଲ? ବୁଝିପାରିଲ ତ? ପୂର୍ବ ପଦର ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ କ'ଣ ହବ ନା, ଏଠି ଯୋଉ ବର୍ଗର ଲେଟରଟି ଥିବ ପରେ ସ୍ୱର ବର୍ଣ୍ଣ ଯଦି ଥିବ, ତାହେଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ, ପ୍ରତିବର୍ଗର ପ୍ରଥମ ବର୍ଣ୍ଣ, ଏଇଟା ହେଉଛି କ ବର୍ଗ, ତାର ପ୍ରଥମ ବର୍ଣ୍ଣ ଅଛି, ତା ସ୍ଥାନରେ ସେହି ବର୍ଗର ତୃତୀୟ ଅକ୍ଷର ହେଇଯିବ ବା ତୃତୀୟ ବର୍ଣ୍ଣ ହେଇଯିବ। କ୍ଲିୟର? ବୁଝିପାରିଲ? ସେକେଣ୍ଡ ଯିବା। ମାନେ ଏଠି ତିନିଟା ଜିନିଷ ଦେଇଛି। ତାପରେ ଆଉ କ'ଣ ଦେଇଛି? ବ୍ୟଞ୍ଜନ ବର୍ଣ୍ଣ ପରେ, ୟା କଥା ଆମେ ବୁଝିଗଲେ ତ, ଆକୁ ଛାଡ଼ିଦେବା। ବ୍ୟଞ୍ଜନ ବର୍ଣ୍ଣ ପରେ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ। ତାହେଲେ ଆମେ ଦେଖିବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ। ଏଠି ଗୋଟେ ଏକ୍ଜାମ୍ପଲ ଅଛି। ଆଚ୍ଛା, ଏଠି ପିଲାମାନେ, ଏଠି ମଧ୍ୟ ଦେଖ, ଏଇ ଏକ୍ଜାମ୍ପଲଟା, ଏଠି ମଧ୍ୟ କ ବର୍ଗ ରହିଲା, ପ୍ରଥମ ବର୍ଣ୍ଣ ରହିଲା ଏବଂ ଗୋଟେ ସ୍ୱର ବର୍ଣ୍ଣ ରହିଲା। ତାହେଲେ କ'ଣ ହେଇଯିବ? ତୃତୀୟ ବର୍ଣ୍ଣ ହେଇଗଲା ବାଗୀଶ। ଦୀର୍ଘ ଇ ଅଛି ତ ଦୀର୍ଘ ଇ ହେଇଗଲା। ବୁଝିପାରୁଛ? ଉତ୍ ଯୁକ୍ତ। ଆଚ୍ଛା, ଏଠିକି ଦେଖ, ଉଦଯାପନ, ଉଦଯାପନ ଦେଖୁନ, ତ ଥ ଦ, ଉତ୍ ପ୍ରଥମ ବର୍ଣ୍ଣ ସହିତ କ'ଣ ମିଶିବ? ଯଦି ଜ ର, ଏଇଟା ଛାଡ଼ି ଦେଇଥାଅ, ଜ ର ଳ ବ ହ ଥାଏ, ତାମାନେ ଉତ୍ରେ ତ ଅଛି, ତ ବର୍ଗର ପ୍ରଥମ ବର୍ଣ୍ଣ ତ, ହଁ ନା ନାଇଁ? ତ ରହିଲା। ତାପରେ ଯଦି ଆ ଭିତରୁ ଗୋଟେ ମିଶୁଛି, ଜ ର ଳ, ଜ ଯଦି ଥିବ, ନହେଲେ ର ଥିବ, ନହେଲେ ଏଠି ଦେଖ, ଏଠି ଦେଖ, ତ ଅଛି, ଏଠି ମଧ୍ୟ ତ ଅଛି। ଏଠି ଦେଖ, ତ ଅଛି। ତାପରେ ଆମେ ପର ଲେଟରକୁ ଯିବା। ଗୋଟେ ବୁଝି ସାର। ଜ ଅଛି ନା ନାଇଁ ଏଠି? ଜ ଅଛି। ତାହେଲେ କ'ଣ ହେଇଗଲା? ତୃତୀୟ ବର୍ଣ୍ଣ ହବ। ତ ଥ ଦ, ସେହି ବର୍ଗର ତୃତୀୟ ବର୍ଣ୍ଣ ହବ ତ ଥ ଦ। ତାହେଲେ କ'ଣ ହେଇଗଲା? ଉଦଯାପନ, ଉଦଯାପନ, ଦ ହେଇଗଲା ଉଦଯାପନ। ଆଚ୍ଛା, ଏଇଠି ଦେଖ, ଉଦ୍ଘାଟନ। ତାହେଲେ ଏଠି, ସରି, ଏଇଟା ଅଲଗା ଅଲଗା ଗୋଟେ ରହୁଛି। ଏଇଟାକୁ ପ୍ରଥମ ବୁଝିବା। ଜୟତ, ତ ବର୍ଗ ରହିଲା, ତ ବର୍ଗର ପ୍ରଥମ ବର୍ଣ୍ଣ ରହିଲା। ଆପରେ କ'ଣ ରହିଲା? ର ରହିଲା। ଏଠି ଦେଖ, ଜ ଯଦି ଥିବ ତାହେଲେ ତୃତୀୟ ବର୍ଣ୍ଣ ହେଇଯିବ ସେହି ବର୍ଗର। ତ ବର୍ଗର ତୃତୀୟ ବର୍ଣ୍ଣ ଦ। ଏଠି ତ ପରେ ଜ ରହିଲା, ଦ ହେଇଗଲା ମିଶିକିରି। ତ ପରେ ର ରହିଲା, ଦ ହେଇଗଲା ମିଶିକି। ତ ପରେ ଯଦି ବ ବି ଥିବ, ସେଇଟା ଦ ହେଇଯିବ। ତାପରେ ର ଥିବ, ଳ ଥିବ, ବ ଥିବ, ହ ଥିବ, ଏଗୁଡ଼ା ଯଦି ଥିବ ତାହେଲେ ତାର ମାନେ ଯୋଉ ବର୍ଣ୍ଣର ଥିବ ସେଇ ବର୍ଣ୍ଣର ତୃତୀୟ ଅକ୍ଷର। ଯୋଉ ବର୍ଣ୍ଣର ଥିବ, ଏଠି ପୂର୍ବ ପଦର ଅକ୍ଷରକୁ ତମକୁ ଦେଖିବାକୁ ପଡ଼ିବ। ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଯୋଉ ବର୍ଗର ଥିବ, ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ବୁଝିପାରୁଛ? ତାପରେ ଏଇଟାକୁ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଆସୁଛି, ଏଠି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଆସୁଛି, ତାହେଲେ ଗ ବର୍ଗ, ଏକ, ଖ, ଗ, ଘ, ଚତୁର୍ଥ ଆସିଲା। ଉଦ୍ଘାଟନ, ଉଦ୍ଘାଟନ। ତ ବର୍ଗ ରହିଲା ଏଠି, ତ ବର୍ଗର ପ୍ରଥମ ବର୍ଣ୍ଣ ରହିଲା ଏବଂ ଆମେ ସ୍ୱର ବର୍ଣ୍ଣ ପଢି ସାରିଛେ, ସେଗୁଡ଼ା ମଧ୍ୟ ପଢି ସାରିଛେ। ବର୍ତ୍ତମାନ ଦେଖିବା ତୃତୀୟ ବା ଚତୁର୍ଥ ବର୍ଣ୍ଣ। ତୃତୀୟ ବା ଚତୁର୍ଥ ବର୍ଣ୍ଣ। ତାହେଲେ ଦେଖ, ତୃତୀୟ ବର୍ଣ୍ଣ କିଏ, ଚତୁର୍ଥ ବର୍ଣ୍ଣ କିଏ ଅଛି? ଘ ଅଛି। ଇଏ ଗୋଟେ କ ବର୍ଗର ଚତୁର୍ଥ ବର୍ଣ୍ଣ, ଯେକୌଣସି ବର୍ଗର ତୃତୀୟ, ହଁ, ଯେକୌଣସି ବର୍ଗର ଯଦି ତୃତୀୟ ବା ଚତୁର୍ଥ ବର୍ଣ୍ଣ ଥିବ, ତାହେଲେ ଏଇ ବର୍ଗର କୋଉ ଅକ୍ଷର ହବ? ତୃତୀୟ ହବ। ତୃତୀୟ ପୂର୍ବ ବର୍ଣ୍ଣ ନା? ବୁଝିହେଲା? ଆଉ ଥରେ କହୁଛି ପିଲାମାନେ, ଆଉ ଥରେ ଖାଲି ଜଷ୍ଟ ରିପିଟ୍ କରିଦେବା। ଗୋଟେ ପଏଣ୍ଟ ଆମେ ପଢିଲେ ଆ ପରକୁ ତମେ ବୁଝିପାରିବ। ପ୍ରଥମଟା ଟିକେ ନାକୁ ଆମକୁ ବୁଝିଲା ବେଳକୁ ଟାଇମ୍ ଲାଗିବ ଟିକେ। ତ ଏଠି ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ, ଏଠି ବ୍ୟଞ୍ଜନ ବର୍ଣ୍ଣ ଆସିଲା, ଯଦି ସ୍ୱର ବର୍ଣ୍ଣ ଆସୁଛି ତାହେଲେ ଏହି ବ୍ୟଞ୍ଜନ ବର୍ଣ୍ଣ ଯୋଉ ବର୍ଗର ଥିବ ସେହି ବର୍ଗର ତୃତୀୟ ବର୍ଣ୍ଣ ହବ ମିଶିକିରି ଇଏ ଦିଟା। ସେମିତି ବ୍ୟଞ୍ଜନ ବର୍ଣ୍ଣ ପରେ ଯେକୌଣସି ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ ଆସୁଛି, ବ୍ୟଞ୍ଜନ ବର୍ଣ୍ଣ ପରେ ଯେକୌଣସି ବର୍ଣ୍ଣର ଯଦି, ବର୍ଗର ଯଦି ତୃତୀୟ ବା ଚତୁର୍ଥ ବର୍ଣ୍ଣ ଆସୁଛି, ତାହେଲେ ସେହି ବର୍ଗର ତୃତୀୟ ବର୍ଣ୍ଣ ହବ।
ଆସିଲା, ହେଲା, କ ଆସିଲା। କ ବର୍ଣ୍ଣର ଦେଖ, କ, ଖ, ଗ। ଆମେ କଣ କରୁଛେ? ବ୍ୟଞ୍ଜନ ବର୍ଣ୍ଣ ପରେ ଯେକୌଣସି ବର୍ଗର ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ, ଇଏ ହଉଛି ଫୋର୍ଥ, ଇଏ ହଉଛି ଥର୍ଡ, ତ ତୃତୀୟ ବର୍ଣ୍ଣ। ତେଣୁ କ ଗ ମିଶିକିରି ତୃତୀୟ ବର୍ଣ୍ଣ ହେଲେ ଗ, ବୁଝିପାରୁଛ ତ? ସେମିତି ତ ବର୍ଗର ତୃତୀୟ ବର୍ଣ୍ଣ ହେଲା ତ। ବୁଝିପାରିଲ କି ନାହିଁ? ଆରେ ବୁଝି ହଉଛି ତ? ତ ଏଇଭଳି ଭାବରେ ଆମର ଏତକ ହେଲା ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ, ଉଦ୍ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ଯୁକ୍ତ ଗଜ ଦିଗଜ, ଉଦ୍ଯୁକ୍ତ ଘାଟନ ଉଦ୍ଘାଟନ, ବାଗ୍ଯୁକ୍ତ ଈଶ ବାଗୀଶ, ଣିଯୁକ୍ତ ଅନ୍ତ ଣିଜନ୍ତ, ଦିଗ୍ଯୁକ୍ତ ବଳୟ ଦିଗ୍ବଳୟ, ଜୟଯୁକ୍ତ ରଥ ଜୟଦ୍ରଥ। ଆ ପର କ୍ଲାସରେ ଆମେ ଏତକ ମଧ୍ୟ ଆନାଲିସିସ୍ କରିଦେବା, ବୁଝିପାରୁଛ? କାହିଁକି ଛାଡ଼ିବା? ତମର ଗୋଟେ ପଏଣ୍ଟରେ ଯେତେବେଳେ କ୍ଲିୟର ହେଇଯିବ, ନେକ୍ସଟ ପଏଣ୍ଟ ଗୁଡ଼ା ଇଜି ଆସିବ, ବୁଝିପାରିଲ? ଠିକ ଅଛି, ରିସେସ୍ ଟାଇମ୍ ହେଇଗଲାଣି ତମର। ଆମେ ଏଇ ପଏଣ୍ଟଟି ବୁଝିଥିଲେ ତ? ଆଉ ଟିକେ ରିକଲ୍ କରିଦେବା, ମାନେ ତମେ ଆଉ ଟିକେ ବୁଝିନିଅ। ଦେଖ କ'ଣ ହେଇଥିଲା ନା, ଆମକୁ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ରହୁଛି ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ରହୁଛି, କାହା ପରେ? ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ରହୁଛି ବା କୌଣସି ବର୍ଗର, ଯେମିତି ଯେଉଁ ଆମେ ବର୍ଗୀୟ ବ୍ୟଞ୍ଜନରେ, ବର୍ଗୀୟ ବ୍ୟଞ୍ଜନ ଯେଉଁ ପାଞ୍ଚଟା ବର୍ଗୀୟ ବ୍ୟଞ୍ଜନ, ଆମେ ପାଞ୍ଚଟା ବର୍ଗ ପଢ଼ିଲେ, ଯେକୌଣସି ବର୍ଗର ତୃତୀୟ ବର୍ଣ୍ଣ ରହୁଥିବ, ଯେମିତିକି କ ବର୍ଣ୍ଣ, କ ଖ ଗ ଯଦି ରହୁଥିବ ବା ନେକ୍ସଟ ଚ ଛ ଜ ଯଦି ରହୁଥିବ, ତ ତୃତୀୟ ବର୍ଣ୍ଣ, ହଁ, ଚତୁର୍ଥ ବର୍ଣ୍ଣ ଗ ଆଉ ଘ, ଚ ସରି ଜ ଆଉ ଝ। ତ ଯଦି ଏମିତି ଯେକୌଣସି ବର୍ଗର ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ରହୁଥିବ, କାହା ପରେ? ବ୍ୟଞ୍ଜନ ବର୍ଣ୍ଣ ପରେ, ଅର୍ଥାତ ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ ଏବଂ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ଆସୁଥିବ ବା ଯେକୌଣସି ବର୍ଗର ଯଦି ତୃତୀୟ ଚତୁର୍ଥ ବର୍ଣ୍ଣ ଆସିଲା ତାହେଲେ, ଏବଂ ତୃତୀୟ ଚତୁର୍ଥ ବର୍ଣ୍ଣ ଆଉ ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ଯଦି ଜ ଥିବ, ର ଥିବ, ଳ ଥିବ, ବ ଥିବ, ହ ଥିବ, ତାହେଲେ ଆମର କ'ଣ ହବ? ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ଆସିବ। ବୁଝିପାରିଲେ ତ? ଆରେ ବୁଝିପାରିଲ କି ନାହିଁ? ପ୍ରଥମ ପଦରେ ଯୋଉ ବର୍ଣ୍ଣ ଥିବ ସେଇ ବର୍ଗର ତୃତୀୟ ବର୍ଣ୍ଣ ପଳେଇ ଆସିବ। କ ଅଛି ତ ସେ ତା ଜାଗାରେ କ'ଣ ଆସିବ? ଦିକ୍ ଅନ୍ତ, ଦିଗନ୍ତ ହେଲା, ଦିଗନ୍ତ, କ ଖ ଗ ପଳେଇ ଆସିଲା। ସେମିତି ତ, ତାପରେ ଜ ଅଛି, ଜ ଥିଲେ ମଧ୍ୟ ଜ ର ଳ ବ ହ ଏଗୁଡ଼ା ଥିଲେ ମଧ୍ୟ ତମର ତୃତୀୟ ବର୍ଣ୍ଣ ଆସିବ। ତ ତ ଅଛି, ତ ଥ ଦ, ଉଦଯାପନ, ଯାପନ ଅଛି ଏଠି, ଉଦ୍ ଅଛି, ତ ଏଇ ବର୍ଣ୍ଣ ଜାଗାରେ ଦ ପଳେଇ ଆସିଲା, ତୃତୀୟ ବର୍ଣ୍ଣ। ଦିଗଜ, ତ ଏଠି କ ଅଛି, ତ ଏଠି ଦିଗ, ଗ ଆସିଲା, ଦିଗ୍ ଗଜ। ସେମିତି ଉଦ୍ଘାଟନ, ତ ଅଛି, ତ ଥ ଦ ପଳେଇ ଆସିଲା, ଘାଟନ ରହିଲା, ଉ ରହିଲା, ତ ଜାଗାରେ ଦ ହେଇଗଲା। ସେମିତି ଦି ଗଜ ରହିଲା, କ ଜାଗାରେ ଗ ହେଇଗଲା। ସେମିତି ଉ ଯାପନ ରହିଲା, ଉ ଯାପନ, ଦ ତ ଜାଗାରେ ଦ ହେଇଗଲା। ବୁଝିପାରୁଛ ତ? ଠିକ ସେଇଭଳି ଏଗୁଡ଼ାକ ମଧ୍ୟ ହବ। ଜୟ ରଥ, ଜୟଦ୍ରଥ। ତ ଏଠି ପଳେଇ ଆସିଲା। ଦେଖ ପିଲାମାନେ, ଜୟଦ୍ରଥ କେମିତି ହେଲା? ତ ଜାଗାରେ ଦ ଆସିଲା, ଦରେ ର ମିଶିଗଲା, ର ଫଳା ହେଇଗଲା, ଜୟଦ୍ରଥ, ଦ ଯୁକ୍ତ ର ଦ୍ର। ଦିକ୍ ବଳୟ, ତେଣୁ ଦି ରହିଲା, ବଳୟ ରହିଲା, ଆଉ କଟା ଗ ହେଇଗଲା। ସେମିତି ଣି ଚ ଅଛି, ଚ ଛ ଜ, ଚ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଜ, ତ ଣି ଅନ୍ତ ରହିଲା, ଜ ଆସିଲା, ଣିଜ ଯୁକ୍ତ ଅନ୍ତ ଣିଜନ୍ତ, ଣିଜ ବା ଜରେ ହଳନ୍ତ ରହିବ, ତାପରେ ଅ ମିଶିଗଲେ ଜ ହେଇଗଲା, ଣିଜନ୍ତ ହେଲା। ଏଇଭଳିଆ ପ୍ରଥମ ନିୟମଟି ଆମେ ପଢିଲେ ବ୍ୟଞ୍ଜନ ସନ୍ଧିର। ଏବେ ଯିବା ଦ୍ୱିତୀୟ ବ୍ୟତିକ୍ରମ ଗୋଟେ ଅଛି, ଯାବତ ଯୁକ୍ତ ଇୟ, ଯାବଦୀୟ ହବ ନାହିଁ। ଆମେ ପଢୁଥିଲେ ନା, ତ ଯଦି ତ ବର୍ଣ୍ଣ ରହିଲା, ସରି, ତ ବର୍ଗ ରହିଲା ବା ଯେଉଁ ବର୍ଗ ରହିଲା ତାର ତୃତୀୟ ବର୍ଣ୍ଣ ଆସିବ, ତ ଥ ଦ। ତ ଏଠି ଯାବତ ଯୁକ୍ତ ଇୟ, ଯାବଦୀୟ ଆସିବା କଥା, କିନ୍ତୁ ଯାବତୀୟ ଅଛି। ତେଣୁ ଏଇଭଳି କେତେଟା ବ୍ୟତିକ୍ରମ ମଧ୍ୟ ଅଛି।
ତମ ବହିରୁ ଦେଖ ପିଲା, ସନ୍ଧି, ସମାସ, ଉପସର୍ଗ ଏଗୁଡ଼ା ତ ମାନେ ବହୁତ ଅସଂଖ୍ୟ, କିନ୍ତୁ ତମ ବହିରେ ଯେତିକି ଅଛି ତାରି ଭିତରୁ ତମର ପ୍ରଶ୍ନମାଳାରେ ମାନେ ଯୋଉ ପରୀକ୍ଷାରେ ଆସିବ, ବହୁତ କ୍ୱଚିତ ତମର ବାହାରୁ ଆସିଥାଏ ଯୋଉଟାକି ତମେ ଜାଣିପାରିବ, ମାନେ ଜାଣି ହେଇଯିବ, ଏତେ ବି ଡିଫିକଲ୍ଟ ଆସି ନଥିବ। ତମ 10th standard ବା 9th ଷ୍ଟାଣ୍ଡାର୍ଡର ତମର ହିଁ କ୍ୱେଶ୍ଚିନ୍ ଆସିବ। କିନ୍ତୁ ହଁ, ଯେଉଁ ଆମେ ଶବ୍ଦଟା ପଢ଼ିଥିଲେ, ଶବ୍ଦ ଗଠନ, ସେଥିରେ ତମକୁ ଟିକେ ଅଷ୍ଟମର ମାନେ ଆସେ କିଛି କ୍ୱେଶ୍ଚିନ୍ସ, ଯେମିତିକି ରୂଢ଼ି ଶବ୍ଦ, ଯୋଗରୂଢ଼ ଶବ୍ଦ, ଏଗୁଡ଼ା ଆମେ ପଢ଼ିନେ, ତ ତାକୁ ଟିକେ ଏଇଟା ସରିଯାଉ, ହଁ, ସେଇଟାକୁ ମୁଁ କହିବି, ହେଲା, କହିବି ତା ବିଷୟରେ। ଦେଖ, ତାପରେ ଏଠି ବ୍ୟତିକ୍ରମ ରହିଲା। ନେକ୍ସଟ ଆମେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି ଦେଖିବା, ନେକ୍ସଟ ରୁଲକୁ ବୁଝିବା, ବ୍ୟଞ୍ଜନ ସନ୍ଧିର ନେକ୍ସଟ ନିୟମକୁ। ତ ଆମେ ଏଟାକୁ ନ ପଢ଼ିକି ପ୍ରଥମେ ଏଇଟାକୁ ବୁଝିଯିବା, ତାପରେ ତମକୁ ଏଇଟା ପଢ଼ିବାକୁ ଇଜି ହେବ। ତ ବା ଦ ପରେ, ତ ବା ଦ ପରେ ଯଦି ଚ ଥାଏ ବା ଛ ଥାଏ, ମାନେ ତ ପରେ ଚ ଥିବ, ଦ ପରେ ଚ ଥିବ, ତ ପରେ ଛ ଥିବ, ଦ ପରେ ମଧ୍ୟ ଛ ଥିବ, ବୁଝିପାରୁଛ? ତେଣୁ ତ ପରେ ଚ ବା ଛ ଥିଲେ, ଦ ପରେ ଚ ବା ଛ ଥିଲେ, ତ ବା ଦ ସ୍ଥାନରେ, ତ ବା ଦ ସ୍ଥାନରେ ଚ ହୋଇଥାଏ ଏବଂ ଏହି ଚଟି ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଇଥାଏ। ଯେମିତି ଆମେ ଦ କଲେ ଜୟଦ୍ରଥ, ଏପଟେ ର ଥିଲା, ଦ ର ମିଶିକି ଦ୍ର ହେଇଗଲା ନା? ତ ଠିକ ସେଇଭଳି ଭାବରେ କଣ ହବ? ଚ ହେଇଯିବ, ତ ଦ ସ୍ଥାନରେ ଚ ହବ ଏବଂ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯିବ। ତ ଦେଖିବା ଏଠି ଏକ୍ସାମ୍ପଲ ଦେଖିବା, ଚଳତ୍ ଯୁକ୍ତ ଚିତ୍ର, ଚଳତ୍ ଯୁକ୍ତ ଚିତ୍ର। ତାହେଲେ ଏଠି ପିଲାମାନେ ତ ଜାଗାରେ କଣ ଆସିବ? ତ ଜାଗା, ତ ପରେ କଣ ଅଛି? ତ ପରେ ଆମର ଚ ବା ଛ ଥିଲେ, ତ ଏଠି ଦେଖ, ତ ହେଲା ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ତ ହଉଛି ଚଳତ୍। ଶେଷ ବର୍ଣ୍ଣ ପରେ ପରପଦର ପ୍ରଥମ ବର୍ଣ୍ଣ କଣ ଅଛି? ଚ ଅଛି। ତେଣୁ ତ ପରେ ଚ ଯଦି ରହିଲା, ତାହେଲେ ସେଠି କଣ ହବ? ତ ସ୍ଥାନରେ ଚ ହେଇଯିବ। ତାମାନେ କଣ ହବ? ଚଳଚି। ସପୋଜ ଆମେ କହିବା ଚଳଚିତ୍ର। ତ ଏଇ ଯୋଉ ତ ଜାଗାରେ ଚ ଆସିଲା, ଏଇ ଚଟି କୋଉଥିରେ ଆଡ ହବ ଯାଇକିରି? ପରବର୍ଣ୍ଣରେ ଆଡ ହେଇଯିବ, ମିଶିଯିବ, ହେଲେ ଦ୍ୱିତୀୟ ଚ ହେଇଗଲା। ବୁଝିପାରୁଛ? ଚ ଯୁକ୍ତ ଚ ଦ୍ୱିତୀୟ ଚ ହେଇଗଲା। ସେଥିରେ ଯଦି ଆକାର ଥିବ ଦବ, ହର୍ଷଇକାର ଥିବ ଦବ, ଦୀର୍ଘକାର ଥିବ ଦବ, ଦୀର୍ଘଇକାର ଥିବ, ବୁଝିପାରୁଛ? ତାହେଲେ ଯାହା ଥିବ ତମେ ସେଇ ଅନୁସାରେ ତାକୁ କରିବ। ତାହେଲେ ଚଳତ ଯୁକ୍ତ ଚିତ୍ର ଚଳଚିତ୍ର କେମିତି ହେଲା ନା ତ ଚ ଇ, ତ ଚ ଇ ମିଶିଲାନି କି? ତ ଦେଖିପାରୁଛ ତ? ତ ଏଚ୍ ଚିଟା କେମିତି ହେଇଛି? ଚ ଆଉ ଇ ତ ଦିଟା ବର୍ଣ୍ଣ ମିଶିକିରି। ତେଣୁ ଏଠୁ ଆସିଲା ତ, ଏଠୁ ଆସିଲା ଚ। କିଏ ମିଶିବେ? ଏଇ ଦିଟା ମିଶିବେ, ତ ଆଉ ଚି ମିଶିବେ, ତ ଯୁକ୍ତ ଚି ମିଶିବେ। ତାହେଲେ ଏଠି କଣ ରହିଲା? ତ ଯୁକ୍ତ ଚ ଯୁକ୍ତ ଇ। ତ ଏଠି ୟା ଜାଗାରେ କଣ ପଳେଇ ଆସିବ? ଆମେ ପଢିଛେ ଚ ପଳେଇ ଆସିବ, ହଁ କି ନାଇଁ? ଚ ପଳେଇ ଆସିବ, ପ୍ଲସ୍ ଚ ପ୍ଲସ୍ ଇ। ତ ଏ ଦିଟା ମିଶିକିରି କଣ ହେଇଗଲା? ଚ ହେଇଗଲା। ଚ ଯୁକ୍ତ ଇ କଣ ହେଇଗଲା? ଚି ହେଇଗଲା। ବୁଝିପାରିଲ? ମ୍ୟାଥମେଟିକାଲ ତମେ ଏମିତି ଷ୍ଟେପ୍ ୱାଇଜ କରୁଛ ତ? ତ ଏଠି ଆମେ ଜାଣିପାରିଲେ ତ ଚ ଇଏ ମିଶିଲା, ଚଳଚିତ୍ର ହେଇଗଲା ବା ଚି ହେଇଗଲା ସେଇଟା। ଆଉ କେମିତି ପରବର୍ଣ୍ଣରେ ମିଶିଲା ଆସିକି ଜାଣି ହେଲା ନା ଶ୍ରଦ୍ଧାଞ୍ଜଳି? ହଁ ରେଣୁ, ପ୍ରୀତିଶ୍ରୀ, ହଁ ଇପ୍ସିତା, କଣ ସବୁ ଅଛି? କଣ ଅନ୍ୱେଷା, ହଁ ପ୍ରିୟଙ୍କା, ପୂଜା, ବୁଝିହେଲା? ସମସ୍ତଙ୍କର ବୁଝିହେଲା? ଶ୍ରଦ୍ଧାଞ୍ଜଳି ବୁଝିଯାଉଛି? ଝିଅ ସୋନାଲି, ହଁ ସମସ୍ତଙ୍କର ବୁଝିହେଲା ତ? ଠିକ ଅଛି, ତାହେଲେ ଯିବା ନେକ୍ସଟ ପଏଣ୍ଟ, ଉଚ୍ଚାରଣ। ସେଇଭଳି ହେଲା ଉଚ୍ଚାରଣ, ଉଚ୍ଚାରଣ, ଉଚ୍ଚାରଣ ଅର୍ଥାତ୍ କେମିତି ଆସିଲା? ଉତ୍ରୁ ତ ଆସିଲା, ତ ପ୍ଲସ୍ ଚାରୁ ଚାଟା କଣ ହବ? ଚ ଯୁକ୍ତ ଆ ହେଲା। ତାହେଲେ ତ ଜାଗାରେ ପୁଣି କଣ ଆସିବ? ନେକ୍ସଟ ପଦକୁ ଚ ଆସିବ, ଯୁକ୍ତ ଚ ଯୁକ୍ତ ଆ। ତ ଏ ଦିଟା ମିଶିକିରି କଣ ହେଲା? ଚ ଯୁକ୍ତ ଆ କଣ ହେଇଗଲା? ଚା। ବୁଝିପାରୁଛ ତ? ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉଚ୍ଛନ୍ନ। ସେମିତି ଏଠି ଚ, ତ ପରେ ଚ ବା ଛ ରହିବ। ସେ ତ ପରେ ଏଠି ଚ ଆମେ ଦେଖିଲେ, ଏ ଏକ୍ସାମ୍ପଲ, ଏଇ ଉଦାହରଣରେ ଅଛି ତ ପରେ ଛ ଅଛି। ସେମିତି ତ ଯୁକ୍ତ ଛ, ତ ତ ଜାଗାରେ ଆସିଲା ଛ, ଚ, ତାପରେ ଆସିଲା ଛ। ଏଥିରେ କିଛି ଆକାର, ହ୍ରସ୍ୱଇକାର, ଦୀର୍ଘଇକାର କିଛି ନାହିଁ, ତେଣୁ ଆମେ ଏଠି ଖାଲି ଛ ରଖିଲେ। ଉତ୍ ଯୁକ୍ତ ଛନ୍ନ ଉଚ୍ଛନ୍ନ। ଠିକ ସେଇଭଳି ଭାବରେ ଉତ୍ ଯୁକ୍ତ ଛେଦ ଉଚ୍ଛେଦ।
ଛେଦ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ। ବିପଦ ଯୁକ୍ତ ଚୟ ବିପଦଚୟ। ତତ୍ ଯୁକ୍ତ ଛବି ତତ୍ଛବି। ବୁଝିପାରୁଛ? ଆସିବ ନା ନାଇଁ? ବିପଦଚୟ, ବିପଦ ଚୟର ଅର୍ଥ କଣ? ଚୟ ଆମେ ତୀର୍ଥ ଚୟ ସମୂହ, ତୀର୍ଥ ଚୟ ମାନେ କଣ? ସମୂହ, ବହୁତ ସାରା। ହଁ, ତ ବିପଦଚୟ ମାନେ ବହୁତ ଅତ୍ୟଧିକ ବିପଦ, ଏକାଧିକ ବିପଦ ଆସିଲା। ହେଲା। ତାପରେ 3 ନମ୍ବର ରୁଲ ପଢିବା। ନିୟମ କଣ ଅଛି? ତ ବା ଦ ପରେ ଚ ଛ ପଢିଥିଲେ, ଏଠି ଜ ଝ ଆସିବ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ବୁଝିପାରିଲ କି ନାହିଁ? ବିଶ୍ୱର ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୋଇଥାଏ। ତ ଦେଖ, ତ ବା ଦ ପରେ, ତ ବା ଦ ପରେ ଜ ଯଦି ଥିବ, ଜ ଯଦି ଥିବ ବା ଝ ଥିବ, ତ ପରେ ଏଠି ଜ ଅଛି, ତ ପରେ ଜ ଅଛି, ଦ ପରେ ଜ ଅଛି, ସେମିତି ତ ପରେ ଝ ଅଛି, ଦ ପରେ ମଧ୍ୟ ଝ ଅଛି। ତେଣୁ ତ ବା ଦ ପରେ ଜ ବା ଝ ଥିଲେ କଣ ହେଇଯିବ? ସେଇ ସ୍ଥାନରେ ତ ଜାଗାରେ ବା ଜ, ଦ ଜାଗାରେ ଜ ହେଇଯିବ। ବୁଝିପାରୁଛ? ଏବଂ ସେଇଟା ମଧ୍ୟ ପରବର୍ତ୍ତୀ ବର୍ଣ୍ଣ ସହିତ ଆସିକି ଯୁକ୍ତ ହେବ। ତାହେଲେ ଦେଖ, ଉତ୍ ଯୁକ୍ତ ଜଳ, ତ ଉତ୍ରୁ ତ ଆସିଲା, ଜଳରୁ ଜ ଆସିଲା। ତ ଏଠି ମଧ୍ୟ କଣ ଅଛି? ବ ଫଳା ଅଛି, ବ ଫଳା, ବ ଫଳା, ବ ଫଳା। ତ ଏଠି ବ, ତ ଏଠି ଜ ଆସିଲା, ତ ଜାଗାରେ ଜ ଆସିଗଲା, ତ ପାଇଁ ଜ ଆସିଗଲା, କାହିଁକିନା ତ ପରେ ଜ ରହିଲେ ଆମେ ଜ ଆଣିବା। ଆଉ ଗୋଟେ ଜ ଅଛି ଏଠି, ତାର କଣ ଅଛି? ବ ଫଳା ଅଛି। ତାହେଲେ ଜ ଜୋ, ଏଥିରେ ପରବର୍ତ୍ତୀ ବର୍ଣ୍ଣରେ ସେ ମିଶିଲା, ହେଲା ଝୋ। ବୁଝିପାରୁଛ? ଜ ଜ ଯୁକ୍ତ ଜ ମିଶିକିରି କଣ ହେଲା? ଜ। ତାପରେ ଓ ଫଳା ସେଥିରେ ରହିଲା, ଜୋ। ହେଲା? ସୋ ଉତ୍ ଯୁକ୍ତ ଜଳ ଉଜ୍ଜଳ। ସେମିତି ଜଗତ ଯୁକ୍ତ ଜନନୀ ଜଗତ ଜନନୀ। ବିପଦ ଯୁକ୍ତ ଜନକ ବିପଜ୍ଜନକ। ତ ଆଉ ଜ, ତ ଦ ଜାଗାରେ ଜ ପଳେଇ ଆସିଲା, ଜ ଜ ମିଶିକି ଜ ହେଇଗଲା, ତେଣୁ ବିପଜ୍ଜନକ। ତ ଏଠି ବିପ ରହିଲା, ନଙ୍କ ରହିଲା, ବିପ ଆଉ ନଙ୍କ ରହିଲା, ଏ ଦିଟାକ ମିଶିକି ଜ ହେଇଗଲା ଦ୍ୱିତୀୟ ହେଲା। ସେମିତି ଝଟିକା, ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା। ଦେଖ, ଝଟିକାର ଅର୍ଥ ଝଡ଼ ତୋଫାନ, ବୁଝିପାରୁଛ? ବଡ଼ ଧରଣର ଝଡ଼ ତୋଫାନ। ତ ବୃହତ୍ ଝଟିକା, ଅତ୍ୟଧିକ ଝଡ଼ ତୋଫାନ, ବଡ଼ ଧରଣର, ଯେତେବେଳେ ଆମର ଫାଇଲିନ, ହୁଡୁହୁଡୁ, ଆଉ କଣ ଫନି, ହଁ, ତ ବୃହତ୍ ତିତିଲି, ହଁ, ତ ଏସବୁ। କିନ୍ତୁ ସବୁଠୁ ଫନି, ଫାଇଲିନ ଏଗୁଡ଼ାକ ବେଶୀ, ମହାବାତ୍ୟା, ସୁପର ସାଇକ୍ଲୋନ ହେଇଥିଲା। ତେଣୁ ଏଠି ବୃହତ୍ ଝଟିକା ମିଶିକିରି କଣ ହେଇଗଲା? ତ ଆଉ ଜ ତ ଆଉ ଝ ମିଶିକିରି ଜ ହେଲା, ଆଉ ଝ ହେଲା, ଦିଟା ମିଶିକି ଜ ଝ ହେଲା, ଜ ଜ ଝ। ସୋ ବୃହତ୍ ଝଟିକା। ସେମିତି ବିପଦ ଯୁକ୍ତ ଝଟିକା ମିଶିକି ଏଇଟା ବିପଦ, ବିପଦ ଝଟିକା। ବୁଝିପାରୁଛ? ଜ ଝ ବିପଦ ଝଟିକା। ଭୁଲଟା ମାନେ ଏଠି ରହିଯାଇଛି, ପ୍ରିଣ୍ଟିଂ ଏରର ଗୋଟେ ଦ ରହିଯାଇଛି। ଆଉ କାହିଁକି? ଦ ପରେ ଯଦି ଝ ରହିବ ଆଉ ଦ ରହିବ ନାହିଁ, ଆମର ପଳେଇ ଆସିବ ଝ। ତେଣୁ ଏଠି ଇଏ ନ ଆସିକି କଣ ଆସିବ? ଜ ଆସିବ। ବିପଦ ଝଟିକା ହେଲା। ହଁ, ହଳନ୍ତ। ବୁଝିପାରିଲ 3 ନମ୍ବରଟା ପିଲାମାନେ? 3 ନମ୍ବର ନିୟମ ବୁଝିହେଲା କି? ପ୍ରିୟଙ୍କା, ବୁଝିହେଲା? ତ ବା ଦ, ତ ବା ଦ ପରେ ଜ ବା ଝ ଥିଲେ କଣ ହେବ? ତ ବା ଦ ପରେ ଜ ବା ଝ ଥିଲେ କଣ ହବ? ଜ ହେଲା। ବସ। ତାପରେ ଚତୁର୍ଥ ନମ୍ବର ମାନେ ପଢିବା ଉଟ୍ ଯୁକ୍ତ। ଆଚ୍ଛା, ପ୍ରଥମେ ରୁଲଟା ପଢିବା। ତ ବା ଦ ପରେ ଡ ଥିଲେ, ତ ବା ଦ ପରେ ଯଦି ଡ ଥିବ, ତ ବା ଦ ସ୍ଥାନରେ ଡ ହେଇଥାଏ। ତ ଏଇ ଡ ମଧ୍ୟ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ତାହେଲେ ଉତ୍ ଯୁକ୍ତ ଡିନ, ତ ପରେ କଣ ଅଛି? ଦ ଅଛି। ତାପରେ ଡ ଅଛି। ତେଣୁ ଏଠି କଣ ହେଇଗଲା ନା ଏଇଟାକୁ ଆମେ ରଖିବା। ଆଉ କଣ ରହିଲା? ଆକୁ ଛାଡ଼ିଦେଲେ ଉ ଆଉ ଡିନ ରହିଲା, ଉ ଆଉ ଡିନ ରହିଲା। ବର୍ତ୍ତମାନ ତ ଜାଗାରେ କଣ ଆସିଗଲା? ଡ, ଡ, ଉଡ଼ିନ ହେଲା, ଉଡ଼ିନ। ତ ତ ଯୁକ୍ତ ଢ ଯୁକ୍ତ ଇ ଡି, ଡ ଡ ଡ ଡ ଡ ଇ। ବୁଝିପାରୁଛ?
ମିଶିବ ଆମର ଏଇ ଦିଟା ମିଶିବ, ଏଇଟା ମିଶିବ ତ ଆଉ ଡିଣ୍ଡିମ। ତ ଆଉ ଡିଣ୍ଡିମ ରହିଲା। ଡରେ ମାନେ ଦ ଜାଗାରେ ପୁଣି କଣ ହବ? ତଡ, ତଡ, ତଡ ଯୁକ୍ତ ଡିଣ୍ଡିମ। ବୁଝିପାରୁଛ? ତଡ ଯୁକ୍ତ ଡିଣ୍ଡିମ। ଡିଣ୍ଡିମ ମାନେ କଣ? ଡେଙ୍ଗୁରା। ଡେଙ୍ଗୁରା ବଜେଇବା, ଡିଣ୍ଡିମ ମାନେ ଆନାଉନ୍ସ କରିବା। ହଁ, ତ ତଡ ଡିଣ୍ଡିମ କାହିଁକି ନା ତ ଦଟା ଡ ହେଇଗଲା ଆଉ ଡ ଆଉ ଇଏ ମିଶିଗଲା, କଣ ହେଇଯିବ? ଡି। ବୁଝିପାରୁଛ? ତ ଡିଣ୍ଡିମ ମାନେ ତଦ୍ ମାନେ ପିଲାମାନେ ହଉଛି କଣ? ତଦର ଅର୍ଥ ହଉଛି ଏହା ବା ତାହା। ତ ଏହା ତତ୍ ସହିତ, ତଦର ଅର୍ଥ ହଉଛି ଏହା ବା ତାହା। ତେଣୁ ତଡିଣ୍ଡିମ ମାନେ ଏଇ ଡେଙ୍ଗୁରା ବା ସେଇ ଡେଙ୍ଗୁରା ତମେ କହିପାରିବ, ନାଗରା। ହଁ, ଯୋଉଟା ଆମେ ସମସ୍ତଙ୍କୁ ଜଣେଇବା ପାଇଁ ଘଡ଼ିକାରେ ଡେଙ୍ଗୁରା ବଜେଇ ଦେଲା ସେ। ତ ଏମିତି କୁହନ୍ତିନି କଥା କଥାରେ? ହଁ, ତେଣୁ ଡେଙ୍ଗୁରା ବଜେଇବା ଅର୍ଥାତ କୌଣସି ଜିନିଷକୁ ସମସ୍ତଙ୍କୁ ଜଣେଇଦେବା। ବୁଝିପାରୁଛ? ତ ଏଠି ଆସିଗଲା ଚତୁର୍ଥ ନିୟମଟି ସରି ଯାଇଛି। ପଞ୍ଚମ ନିୟମ ଦେଖିବା କଣ ଅଛି। ଉତ୍ ଯୁକ୍ତ ହାର। ସରି, ପ୍ରଥମେ ଆମେ ରୁଲଟାକୁ ପଢିବା, ତାପରେ ଏକ୍ଜାମ୍ପଲକୁ ଯିବା। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ଧ ହେଇଥାନ୍ତି, ଦ୍ୱିତୀୟ ଧ। ତ ବା ଦ ପରେ ହ ଅଛି, ହ ଅଛି, ତାହେଲେ ତ ଜାଗାରେ କଣ ହେଇଯିବ? ଧ, ଦ୍ୱିତୀୟ ଧ ହେଇଯିବ। ତାହେଲେ ଏଠି ଦିଟାକ ଯଦି ମିଶିବ, ଉ ରହିଲା, ର ରହିଲା, ଏମାନେ ମିଶିକିରି କଣ ହେଲେ? ଧ, ଦ୍ୱିତୀୟ ଧ, ଆଉ ଆକାର ଅଛି ଉଦ୍ଧାର। ସୋ ଉତ୍ ଯୁକ୍ତ ହାର ଉଦ୍ଧାର, ତଦ୍ ଯୁକ୍ତ ହିତ ତଦ୍ହିତ, ଉତ୍ ଯୁକ୍ତ ହତ ଉଦ୍ଧତ। ବୁଝିପାରୁଛ? ଏଭଳି ଶବ୍ଦ ଆସିବ। ତାପରେ 6 ନମ୍ବର ରୁଲକୁ ଯିବା। ତ ବା ଦ ପରେ ଲ ଥିଲେ ତ ସ୍ଥାନରେ ବା ଦ ସ୍ଥାନରେ ଲ ହେଇଥାଏ। ଆଉ ପ୍ରଥମଟା ଟିକେ ବୁଝିବା ପାଇଁ ଥିଲା, ତିନିଟା ଜିନିଷ ଏକକାଳୀନ ଦେଇଥିଲା, କିନ୍ତୁ ଏବେ ୟା ପରେ ତମେ ଡାଇରେକ୍ଟ ରୁଲକୁ ପଢିବ, ତାପରେ ଏକ୍ଜାମ୍ପଲକୁ ଯିବ, ବୁଝେଇଯିବ, ହେଲା। ତ ଉତ୍ ଅର୍ଥାତ ତ ବା ଦ ପରେ ଯଦି ଲ ରହୁଛି କଣ ହେଇଯିବ? ତ ବା ଦ ସ୍ଥାନରେ ଲ ହିଁ ହବ। ତ ବା ଦ ସ୍ଥାନରେ ଲ ହବ। ଏହି ଲ ମଧ୍ୟ ପରବର୍ତ୍ତୀ ଲ ସହିତ ମିଳିତ ହୋଇଥାଏ। ଉତ୍ ଯୁକ୍ତ ଲେଖ, ତାମାନେ ଆମର କଣ ହବ? ଉଲ, ଉଲ ପଳେଇ ଆସିବ। ତଟା କଣ ହେଇଯିବ? ଉଲ ଯୁକ୍ତ ଲେଖ ହେଇଯିବ, ହଁ କି ନାହିଁ? ପରବର୍ତ୍ତୀ ପର୍ଯ୍ୟାୟକୁ ଷ୍ଟେପକୁ କଣ ଆସିବ? ଉତ୍ଟା ଉଲ ହେଇଯିବ, ଉଲ ଯୁକ୍ତ ଲେଖ। ତ ଏଇଟା ଆ ବିଷୟରେ ଆ ସହିତ ମିଶିବ ଲ, ଲ, ଦ୍ୱିତୀୟ ଲ ହେଇଯିବ, ଉ ଲ, ଲ ଲ ହେଇଗଲା, ଆଉ ଏକାର ଅଛି ଉଲ୍ଲେଖ ହେଲା, ଉଲ୍ଲେଖ। ହଁ,
ଦିଲ୍ଲୀ
କଣ ହବ?
ଦିଲ୍ଲୀର ସନ୍ଧି
ଦିଲ୍ଲୀ, ଦିଲ୍ଲୀ ତ ତାର ଖାଲି ଇଏ ଅଛି, ମାନେ ଦିଲ ଯୁକ୍ତ ଲି, ନାଇଁ, ତଲ୍ଲୀନ, ତଲ୍ଲୀନ ହେବନି, ଦ ଆସିବ। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ ହେଇପାରିବ। ଉଲ୍ଲିଖିତ, ଉଲ୍ଲେଖ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ତଦ୍ ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ, ଉତ୍ ଯୁକ୍ତ ଲିଖିତ ଉଲ୍ଲିଖିତ। ବୁଝିପାରୁଛ ଏଗୁଡ଼ାକ ସବୁ? ଆରେ ବୁଝି ହଉଛି ତ ନା ନାଇଁ? ବୁଝି ହଉନି? ବୁଝି ହଉଛି ତ? ଦିବ୍ୟରଞ୍ଜନ କାଇଁ ଆସୁନି ରେ? ଜ୍ୱର ହଉଛି? ରୁଦ୍ର? ଓକେ, ଦେଖ, ନେକ୍ସଟ ହଉଛି ଆମର ପିଲାମାନେ ଦେଖ, ଏଇଟା 7 ନମ୍ବର ଦେଖିବା। ତ ବା ଦ ପରେ, ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୋଇଥାଏ, ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହବ ଏବଂ ସ ସ୍ଥାନରେ ଛ ହବ। ଏଇ ଚ ଛ ମିଶି ଦ୍ୱିତୀୟ ଛ ହୋଇଥାନ୍ତି। ତାହେଲେ ଯିବା, କେମିତି ହଉଛି ଦେଖିବା। ଉତ୍ ଶୃଙ୍ଖଳ, ଉତ୍ ଶୃଙ୍ଖଳ। ତ ବା ଦ ପରେ ସ ଅଛି, ତାହେଲେ ତ ପରେ ଏଠି ସ ଅଛି ନା ନାହିଁ? ତାହେଲେ ତ ବା ଦ ସ୍ଥାନରେ କଣ ହବ? ଚ ହବ। ତା ତ ସ୍ଥାନରେ ଚ ହବ, ତ ବା ଦ ସ୍ଥାନରେ ଚ ହେଇଯିବ, ଆଉ ସ ସ୍ଥାନରେ କଣ ହବ? ଛ। ଏଇଠି ନା ଛ। ବୁଝିପାରୁଛ? ତାମାନେ ଇଏ ଛ ହେଇଗଲା। ଆ ତଳେ କ'ଣ ଅଛି? ରୁଫଳା ଅଛି। ଉଚ୍ଛୃଙ୍ଖଳ, ଉଚ୍ଛୃଙ୍ଖଳ ଆସିଲା। ବୁଝିପାରିଲ କି ନାଇଁ? ଦେଖ, ତମେ ୟାକୁ ମନେ ରଖିବାକୁ ବି ରୁଲ ପଡ଼ିବନି, ପ୍ରାକ୍ଟିସ କରିଦେଲେ ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଅର୍ଥାତ ଏମିତି ଯାହା ଆସିବ ତମକୁ ଆସିପାରିବ। ହେଲା, ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ତ ସ ରୁ, ତ ସ ତା ତଳେ ଅଛି ରୁ, ତ ସ ରୁ। ଏଇଟା ତ ଜାଗାରେ କ'ଣ ହେଲା? ଚ ହେଲା। ସ ଜାଗାରେ ଛ ହେଲା, ରୁଟା ରହିଲା। ଚ ଛ ମିଶିକି ଛ ହେଲା, ରୁଟା ତଳେ ଆସିଲା। କ୍ଲିୟର? ଉଚ୍ଛୃଙ୍ଖଳ। ଉତ୍ ଯୁକ୍ତ ଶ୍ୱାସ, ସେମିତି ଉଚ୍ଛ୍ୱାସ, ଉଚ୍ଛ୍ୱାସ। ହଁ, ତ ଉଚ୍ଛ୍ୱାସ ହେଲା ତ ସ ୱା ଚ ଛ ୱା ଛୁଆ। ସେମିତି ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ସ ଦ୍ୱିତୀୟ ଉଚ୍ଛ୍ୱାସର ଛ, ଚ ପ୍ଲସ୍ ଛ, ଦ୍ୱିତୀୟ ଛ କରିଦେଇଛି। ହଁ, ଠିକ। ଏଠି ମାନେ ଏଇ ପ୍ରଥମ ଛ ଆସିବ। ହେଲା, ଚ ଯୁକ୍ତ ଛ ଯୁକ୍ତ ୱା ମିଶିକିରି ଉଚ୍ଛ୍ୱାସ। ଉଚ୍ଛ୍ୱାସ। ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ବୁଝିହେଲା ଏତିକି? 7 ନମ୍ବର ରୁଲ ବୁଝିହେଲା? ନେକ୍ସଟ ପେଜକୁ ଯିବା। 8 ନମ୍ବର ଦେଖ, ଜଗତ। ଆଚ୍ଛା, ପରପଦର ପ୍ରଥମ ବର୍ଣ୍ଣ। ଏଠି ପିଲାମାନେ ଦେଖ କ'ଣ ଆସିଲା। ଏଇ କ'ଣ ହେଲା? ହଁ ସୁଜିତ, କ'ଣ ଦେଖ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଯଦି ହୋଇଥିବ, ପରପଦକୁ ଦେଖିବା, ପରପଦର ପ୍ରଥମ ବର୍ଣ୍ଣଟି ନ ବା ମ ଯଦି ହୋଇଥିବ, ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତ ବର୍ଗର ଅଛି, ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ତାହେଲେ ତର ପଞ୍ଚମ ବର୍ଣ୍ଣ କ'ଣ? ତ ଥ ଦ ଧ ନ। ତାହେଲେ ୟା ଜାଗାରେ କ'ଣ ହେଇଯିବ? ନ। ଏବଂ ଇଏ କାହା ସହିତ ଆଡ୍ ହବ? ସେ ଯୁକ୍ତ ହବ ପରବର୍ତ୍ତୀ ବର୍ଣ୍ଣ ସହିତ। ସୋ ନ ଯୁକ୍ତ ନ ହେଇଯିବ ନ। ତାପରେ ଆକାର ଆସିବ। ବୁଝିପାରୁଛ? ସୋ ଜଗନ୍ନାଥ ହେଲା, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଜଗତରୁ ତ ଆସିଲା, ଏଥିରୁ ନ ଆସିଲା, ତଟା ନ ହେଇଯିବ, ନଟା ସେମିତି ରହିଲା। ଏ ଦିଟା ମିଶିକି ନ ହେଲେ ଏଥିରେ ଆକାର ଅଛି, ଆକାର ଆ ଆସିଲା ନା, ତ ଜଗନ୍ନାଥ। ଠିକ ସେଇଭଳି ଭାବରେ ବାକ୍ ଯୁକ୍ତ ମୟ, ବାଙ୍ଗମୟ। ବୁଝିପାରୁଛ? ବାଙ୍ଗମୟ। ତ ଏଠି ଦେଖ, ତା ସ୍ଥାନରେ ସେହି ବର୍ଗର ନ ବା ମ ଯଦି ଥିବ, ନ ବା ମ ଯଦି ଥିବ, ପୂର୍ବ ବର୍ଣ୍ଣର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ। କ ଖ ଗ ଘ ଙ୍ଗ, ତାପରେ ମ ଆସିକିରି ଆଡ ହେଲା ସେଠି ବାଙ୍ଗମୟ। ବାଙ୍ଗମୟ ମାନେ ଯୋଉ କଣ? ବାଙ୍ଗମୟ ମାନେ ଆମର ବାକ୍ୟରେ ପ୍ରକାଶ କରିବା। ଦେଖ, ତାହେଲେ ଆମେ କଣ କହିଲେ? ଦେଖ, ତମର ପ୍ରଶ୍ନ ଥିଲା କଣ? ଆ କାର ଲାଗୁଛି ଏଠି କାହିଁକି ଆଉ କାର? ଦେଖ, ଆମର ନ ଫଳା ଅଛି ନା, ନ ଫଳା, ତେଣୁ ଆମେ ତାକୁ ଫଳା କାର ମାତ୍ରା। ତ ଯୋଉଠି ଆମକୁ କାର ବ୍ୟବହାର କରିବାକୁ ପଡ଼ିବ ଆମେ ସେଠି କାର ବ୍ୟବହାର କରିବା, ଯୋଉଠି ଫଳା ବ୍ୟବହାର କରିବାକୁ ପଡ଼ିବ ସେଠି ଫଳା ବ୍ୟବହାର କରିବା, ଯୋଉଠି ମାତ୍ରା ବ୍ୟବହାର କରିବାକୁ ପଡ଼ିବ ସେଠି ମାତ୍ରା ବ୍ୟବହାର କରିବା। ତେଣୁ ଏଠି ଆସିଲା ବାକ୍ ଯୁକ୍ତ ମୟ। ତେଣୁ ଏଠି ମ, ଆମେ ମ ଆଉ ୟୁଜ୍ ନ କରିକିରି ମ ଫଳା, ବୁଝିପାରୁଛ? ବାଙ୍ଗମୟ। ତାହେଲେ ଏଠି ବା କ ଆଉ ମ ମିଶିକିରି କଣ ହେଲା? ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଅଛି, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଅଛି, ମ ଅଛି, ପୂର୍ବ ପଦର ଶେଷ ବର୍ଣ୍ଣ ଯାହା ଥାଏ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହବ। କ ବର୍ଗର ପଞ୍ଚମ ବର୍ଣ୍ଣ ଙ୍ଗ ଆସିଗଲା, ତ ଙ୍ଗ ସହିତ ଇଏ ଆଡ ହବ, ତେଣୁ ଙ୍ଗ ଯୁକ୍ତ ମ ବାଙ୍ଗମୟ ହେଇଗଲା। ହେଲା, ବାଙ୍ଗମୟ। ବାଙ୍ଗମୟର ଅର୍ଥ ହଉଛି ତମେ ବାକ୍ୟରେ ପ୍ରକାଶ କରିବା। ଆଉ ବାଗ୍ମୀ ମଧ୍ୟ ହେଇପାରିବ। ବାଗ୍ମୀ ମାନେ ଯୋଉ ଜ୍ଞାନୀ, ବିଦ୍ୱାନ ହେଇପାରିବ ମଧ୍ୟ। ହେଲା, ତାପରେ ଆସିଲା ମୃତ ଯୁକ୍ତ ମୟ। ସେମିତି ମୃଣ୍ମୟ ହେଇଗଲା। ତ ଅଛି, ତ ଥ ଦ ଧ ଣ, ତ ଥ ଦ ଧ ଣ, ତ ଥ ଦ ଧ ନ, ମୃତ୍ମୟ, ମୃନ୍ମୟ ହୁଏ ନାହିଁ। ମୃନ୍ମୟ ଆମର ଣନ୍ତବିଧି ଗୋଟେ ଅଛି, ଣନ୍ତବିଧି ସତ୍ୱବିଧି, ସେଇଟା ମୁଁ ତମକୁ ପଢେଇନି। ହଁ, ତ ଏଠି ଆସିଲା। ହଁ, ଠିକ ଅଛି। ଖାଲି ଆଜି ସତ୍ୱବିଧି ବିଷୟରେ ଟିକେ କହିଦେବି। ଣନ୍ତବିଧିଟା ବହୁତ ଟିକେ ଲମ୍ବା ଅଛି, ତା ବିଷୟରେ ଆଉ କେବେ କହିବି, ହେଲା। ବହିରେ ଅଛି ନାଇଁ ତମର ବହିରେ? ମାନେ ନାଇନ୍ଥ କ୍ଲାସର ଣନ୍ତବିଧି ସତ୍ୱବିଧି ବିଷୟରେ କିଛି ନାହିଁ, ଖାଲି ଲେଖିଦେଇଛି। ସୋ ମୃତମୟ କ'ଣ ହେଇଗଲା? ମୃନ୍ମୟ ହେଇଗଲା। ସେମିତି ଚିତ୍ମୟ ଚିନ୍ମୟ ହେଇଗଲା। ଦେଖୁନ, ଏଇଠି ଣ ଆସିଲା ବେଳେ ଏଠି ନ ଆସିଛି। ତ, ଥ, ଦ, ଧ, ନ, ପଞ୍ଚମ ଆସିଲା। ତ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ ଆସିଲା? ନ ଆସିଲା। ଏବଂ ନରେ କ'ଣ ମିଶିଲା? ମ ମିଶିଗଲା। ତେଣୁ ନ ତଳେ ମ ଫଳା ହେଇଗଲା, ଚିନ୍ମୟ। ଚିନ୍ମୟ ମାନେ କ'ଣ? ଚିନ୍ମୟ ମାନେ ପରମାତ୍ମା, ଆଧ୍ୟାତ୍ମିକ ମଧ୍ୟ ହେଇପାରିବ। ଚିନ୍ମୟ ପରମାତ୍ମାଙ୍କର ସ୍ତ୍ରୀଲିଙ୍ଗ ଚିନ୍ମୟୀ। ନାଇଁ, ଯିଏ ଆଧ୍ୟାତ୍ମିକତାରେ ଜଡ଼ିତ, ଚିନ୍ମୟ, ଚିନ୍ମୟୀ। ତମେ ସେଇ ଅର୍ଥରେ କରିପାରିବ। ତାପରେ ଜଗତ ମୋହନ। ଜଗତ ମୋହନ, ତର ପଳେଇ ଆସିଲା ପଞ୍ଚମ ବର୍ଣ୍ଣ ନ, ତାପରେ ମ ଫଳା ଆସିଲା ଏବଂ ଓ କାର ଆସିଲା, ଜଗନ୍ମୋହନ। ଏଠି ମ ଅଛି ପ୍ଲସ୍ ଓ କାର ଅଛି, ତେଣୁ ଜଗନ୍ମୋହନ। ଜଗନ୍ମୋହନ, ଜଗନ୍ମୋହନ କାହା କୁହନ୍ତି? ଜଗନ୍ନାଥଙ୍କୁ କୁହନ୍ତି, ହେଲା। ଚିନ୍ମୟର ଅର୍ଥ ତମେ କ'ଣ ପରମାତ୍ମା କରିପାରିବ, ଆଧ୍ୟାତ୍ମିକ ବି କରିପାରିବ, ଆଉ ଗୋଟେ ଜ୍ଞାନମୟ ମଧ୍ୟ ହେଇପାରିବ। ତେଣୁ ଚିନ୍ମୟର ଚିନ୍ମୟୀ ଯେଉଁ ମାନେ ଯେଉଁ ଆମ ସ୍ତ୍ରୀଲିଙ୍ଗରେ ଆମେ ଯଦି କହିବା ଚିନ୍ମୟୀ, ସେ ଜ୍ଞାନମୟ ବା ସେ ଆଧ୍ୟାତ୍ମିକତାରେ ଜଡ଼ିତ। ହଁ, ପିଲାଙ୍କର ନାଁ। ହଁ, ଆମେ ପ୍ରାୟତଃ ନାଁର ଅର୍ଥ ଥାଏ ଏବଂ କିଛିଟା ନାଁର ଅର୍ଥ ମଧ୍ୟ ନଥାଏ, କାହିଁକିନା ସେ ବହୁତ ୟୁନିକ୍ କରିବାକୁ ଚାହିଁଲେ ସେ ନାଁର କିଛି ଅର୍ଥ ସମଟାଇମ୍ସ ନଥାଏ। ଠିକ ଅଛି। ତାପରେ ଦେଖିବା 9 ନମ୍ବର। 9 ନମ୍ବରର ରୁଲ ଦେଖିବା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ପିଲାମାନେ, ଏଇଟା ଦେଖ, ଏଠି ମ ପୂର୍ବରୁ, ନ ପୂର୍ବରୁ ଯେଉଁ ବର୍ଗର ରହିଲା ତାର ପଞ୍ଚମ ବର୍ଣ୍ଣ ହେଲା, ବୁଝିପାରୁଛ? ଏଠି କ'ଣ ରହୁଛି? ଏଠି ପ୍ରଥମେ ଆମେ ପରପଦକୁ ଦେଖିଲେ, କିନ୍ତୁ ଏଠି ପୂର୍ବ ପଦର ପରେ ପୂର୍ବ ପଦକୁ ପ୍ରଥମେ ଦେଖୁଛେ। ପୂର୍ବ ପଦରେ ଯଦି ଶେଷ ବର୍ଣ୍ଣ କ'ଣ ଅଛି? ମ। ମ ପରେ ଯେଉଁ ବର୍ଗର ଥିବ, ମ ପରେ ଚ ବର୍ଗର ଅଛି, ବୁଝିପାରୁଛ? ତ ଚ, ଛ, ଜ, ଝ, ନ୍ୟ, ନ୍ୟ ଯୁକ୍ତ ଚ ମିଶିକି ଚ ହେଲା, ବୁଝିପାରୁଛ? ନ୍ୟ ଯୁକ୍ତ ଚ ମିଶି ଚ ହେଲା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ଯେଉଁଠି ଦରକାର ପଡ଼ିବ, ଆମେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ଲଗେଇ ପାରିବା। ଗୋଲଟେ ଶୂନଟେ ତମେ ୟୁଜ୍ କରିପାରିବ। ତେଣୁ ଏଠି ଦେଖ, ସଞ୍ଚୟ, ତ ମ ପରେ କ'ଣ ଅଛି? ଚ ବର୍ଗ ରହିଲା। ଚ ବର୍ଗର ପଞ୍ଚମ ବର୍ଣ୍ଣ ଚ, ଛ, ଜ, ଝ, ନ୍ୟ। ତ ନ୍ୟ ପ୍ଲସ୍ ଚ ମିଶିବ, କ'ଣ ହେଇଗଲା? ଚ ହେଇଗଲା, ସଞ୍ଚୟ। ସମ୍ ଯୁକ୍ତ ଚୟ, ସଞ୍ଚୟ। ସେମିତି କାହିଁକି ନା ଏଇଠି ମ ଜାଗାରେ ସମ୍ ଚ ୟ, ସଞ୍ଚୟ। ସମ୍ ଯୁକ୍ତ ଜୟ, ଜ ଜ ଜ ଝ ନ୍ୟ, ସରି, ମ ଅଛି ଏଇଟା, ଚ ଛ ଜ ଛ, ଏଟା ଗୋଟେ ଅଲଗା ଥିଲା କି? ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ହଁ, ସେଇ ବର୍ଗର ପଞ୍ଚମ ବର୍ଣ୍ଣ। ତ ଚ ଛ ଜ ଗୋଟେ ବର୍ଗର ପଞ୍ଚମ ବର୍ଣ୍ଣ ହେଇଗଲା। ତ ଏଠି ହେଲା ନ୍ୟ, ନ୍ୟ ଯୁକ୍ତ ଜ କଣ ହେଇଯିବ? ଜ ହେଇଯିବ। ଏଠି ଯେମିତି ନ୍ୟ ଯୁକ୍ତ ଚ ଚ ହେଇଥିଲା, ସେମିତି ନ୍ୟ ଯୁକ୍ତ ଜ କଣ ହେଇଯିବ? ଜ ହେଇଯିବ, ଜ ହେଇଯିବ, ସଞ୍ଜୟ। ବୁଝିପାରିଲ? ତ ସମ୍ ଯୁକ୍ତ ଜୟ, ସଞ୍ଜୟ।
ବ୍ୟଞ୍ଜନରେ ଯାଉ ନାହିଁ, ହେଲା। ତେଣୁକରି ଆମେ ଏଠି କ'ଣ କରିବା ନା ମ ପରେ ମ ସ୍ଥାନରେ ଅନୁସ୍ୱର ୟୁଜ୍ କରିବା। ସଂଯୁକ୍ତ ସାର ସଂସାର। ତେଣୁ ଇଏ ମ ପରେ ସ ରହିଛି, ଅବର୍ଗ୍ୟ ବ୍ୟଞ୍ଜନ, ତେଣୁ ଏଠି ଆମକୁ ପଳେଇ ଆସିଲା ଅନୁସ୍ୱର। ସଂଶୋଧନ ସଂଶୋଧନ, ସଂରକ୍ଷଣ ସଂରକ୍ଷଣ, ସଂହତି ସଂହତି। ସଂହତି ଅର୍ଥ ଏକତା, ଜାତୀୟତା, ହଁ, ଏକତା ମନୋଭାବ, ସଂହତି ଭାବ, ଏକତା ଭାବ, ଜାତୀୟତା ମନୋଭାବ। ତାପରେ ଦେଖ, ସ ପରେ ଯଦି ତ ଥାଏ ତ ସ୍ଥାନରେ ଟ, ଥ ଥିଲେ ଥ ସ୍ଥାନରେ ଥ ହୋଇଥାଏ। ସ ପରେ ତ ଥିଲେ ତ ସ୍ଥାନରେ କ'ଣ ହେଇଥାଏ? ତ ହେଇଥାଏ। ସ ପରେ ଥ ଥିଲେ ଥ ହେଇଥାଏ, ଥ ସ୍ଥାନରେ। ତାହେଲେ ଏଠି ଦେଖିବା, ତୁସ୍ ଯୁକ୍ତ ତ, ତୁସ୍, ତୁସ୍ ଯୁକ୍ତ ତ, ତଟା କ'ଣ ହେଇଯିବ? ତ ହେଇଯିବ। ତାହେଲେ ତୁଷ୍ଟ ମିଶିକି ତୁଷ୍ଟ। ସେମିତି ସ ଯୁକ୍ତ ଛ, ଥ, ସ ପରେ ଥ ଅଛି, ତାହେଲେ ଥ ସ୍ଥାନରେ କ'ଣ ହେଇଯିବ? ଥ ହେଇଯିବ। ତାହେଲେ ସ ଯୁକ୍ତ ଠ ଷଷ୍ଠ। ସେମିତି ସି ଯୁକ୍ତ ତ ଶିଷ୍ଟ, ହେଲା। ଦୁଷ୍ଟ ତ ଦୁଷ୍ଟ, ହେଲା। ଏଭଳି ଭାବରେ ତମର 11 ନମ୍ବର ରୁଲ୍ ପଢ଼ିଲେ। ତାପରେ କେତେଟା ଅଛି? ଆଉ ତିନିଟା ଅଛି। ଏ ତିନୋଟି ପଢ଼ିଦେଲେ ଆମର ବ୍ୟଞ୍ଜନ ସନ୍ଧି ସରିବ। ତାହେଲେ ଦେଖ ନା, ଏଇଠି ରଖିଦେବା। ତମକୁ ସପ୍ତବିଧି ବିଷୟରେ ବି ଟିକେ କହିବାର ଅଛି। ରଖିଦେବା ଏଇଠି, ନହେଲେ ନେକ୍ସଟ କ୍ଲାସରେ ପଢ଼ିବା, ପଢ଼ିଦେବା। ହଉ ଦେଖ, ସଂଯୁକ୍ତ କୃତି, ସମ୍ ଓ ପରି ଉପସର୍ଗ। ଦେଖ, ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ। ଏଠି ପିଲାମାନେ ଦେଖ, ଗୋଟେ ମିନିଟ୍ ଦେଖ, ଏଠି ତମର ଅଛି ସମ୍ ଆଉ ପରି, ସମ୍ ପରି ଉପସର୍ଗ ରହିଲା। ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ, ଅର୍ଥାତ କୃ ଧାତୁରୁ ଉତ୍ପନ୍ନ ହେଉଥିବା ଯଦି ଶବ୍ଦ ଆସିବ କାର, କୃତି, କରଣ, ଏଇଭଳି ଯଦି ଆସିବ, ତାହେଲେ ସେଥିରେ କ'ଣ ହବ ନା ସବର୍ଣ୍ଣର ଆଗମନ ହୋଇଥାଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ସମ୍ ପରେ ଦେଖ, ସମ୍ ଉପସର୍ଗ ପରେ କୃ ଧାତୁ ଆସୁଛି, କୃ ଧାତୁ ସରି କୃ ଧାତୁରୁ ନିଷ୍ପନ୍ନ ଶବ୍ଦ ଆସୁଛି କୃ, କୃତି, କାର, କାର, ଏଗୁଡ଼ାକ ସବୁ କାର, କରଣ, ଏଗୁଡ଼ା ଯଦି ସବୁ ଆସିବ ତାହେଲେ ସବର୍ଣ୍ଣର ଆଗମନ ହୋଇଥାଏ, ଅର୍ଥାତ ସ ପଳେଇ ଆସିବ, ଆଗମନ, ସବର୍ଣ୍ଣର ଆଗମନ ହୋଇଥାଏ। ଆଗମନ ତମର ପିଲାମାନେ ଅଛି, ଆଗମନ କାହାକୁ କହନ୍ତି? ମାନେ ଯଦି ଗୋଟେ ବର୍ଣ୍ଣ ପାଖରେ ଆଉ ଗୋଟେ ବର୍ଣ୍ଣ ସେଠି ନଥାଇକି ପଳେଇ ଆସୁଛି ଯୋଡ଼ା ଯିବା ପାଇଁ, ବା ଦୁଇଟି ବର୍ଣ୍ଣ ମଝିରେ ଆଉ ଗୋଟେ ଯଦି ଆସୁଛି ଅଲଗା ବର୍ଣ୍ଣଟି, ସେ ନାହିଁ ସେଠି କିନ୍ତୁ ସେ ଆସୁଛି, ତାହେଲେ ତାକୁ ଆଗମନ କହନ୍ତି। ବୁଝିପାରିଲ? ତେଣୁ ଏଠି ସବର୍ଣ୍ଣର ଆଗମନ ହୋଇଥାଏ, ଅର୍ଥାତ ସ ଆସିବ ଏବଂ ତାହାର ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଡ଼ି ଦିଆଯିବ। ଏଠି ଦେଖ, ସମ୍ କୃତି, ତାହେଲେ ସମ୍ ଉପସର୍ଗ ପରେ କୃ ଧାତୁର ରହିଲା, ତାହେଲେ ଏଠି ଆମକୁ କ'ଣ ଆସିବ? ସର ଆଗମନ ହେବ। ତ ଏଠି ସ ଆସିବ, ଏଇଠି ସ ଆସିବ, ବୁଝିପାରୁଛ? ସବର୍ଣ୍ଣର ଆଗମନ ହେଲା। ତ ସ ସମ୍ ଅଛି, ସମ୍ ଅଛି, ସମ୍ ଯୁକ୍ତ ସ ଯୁକ୍ତ କୃତି, ଏଇଭଳିଆ ହେବ। ଅର୍ଥାତ ଆ ଭିତରେ ପଳେଇ ଆସିଲା କ'ଣ? ସବର୍ଣ୍ଣ ହେଲା। ସ ସଂସ୍କୃତି, ସ ଆଉ କୃ ମିଶିକିରି କ'ଣ ହବ? ସ୍କୃ ହବ ନା ନାଇଁ? ତେଣୁ ସଂସ୍କୃତି, ତାହେଲେ ଏଠି ସମ୍ ଅଛି ମିନ୍ସ ଆମେ ଅନୁସ୍ୱର ଆଣିଲେ ସଂସ୍କୃତି, ସଂସ୍କୃତି, ସବର୍ଣ୍ଣର ଆଗମନ ହେଇଯାଇଛି। ତ ଠିକ ସେଇଭଳି ସଂସ୍କୃତି ହେଲା ପରିଯୁକ୍ତ କାର, ପରିଷ୍କାର। ପରି ଉପସର୍ଗ ପରେ କାର ଆସିଲା, ତ ଏଠି ପରି ସ ଆସିଲା, ପରି ଯୁକ୍ତ ସ ଯୁକ୍ତ କାର, ପରିଷ୍କାର। ସମ୍ ଯୁକ୍ତ ସ ଯୁକ୍ତ କାର, ସଂସ୍କାର ହେଲା। ଏଠି ଦେଖ, ଏଠି ପିଲାମାନେ ଦନ୍ତ ସ ଥିଲାବେଳେ ଏଠି ମୂର୍ଦ୍ଧନ୍ୟ ସ ଅଛି। ସ୍ଥଳ ବିଶେଷରେ ସ ଜାଗାରେ, ଅର୍ଥାତ ଦନ୍ତ ସ ଜାଗାରେ ମୂର୍ଦ୍ଧନ୍ୟ ସ ର ଆସିଥାଏ। କାହା ଅନୁସାରେ? ସତ୍ୱବିଧି ଅନୁସାରେ, ସତ୍ୱବିଧି ଅନୁସାରେ ଆସିଥାଏ। ତ ସତ୍ୱବିଧି ବିଷୟରେ ତମେ ଟିକେ ଜାଣିବ। ଆମେ ପ୍ରଥମେ, ଠିକ ଅଛି, ଆମେ ସତ୍ୱବିଧି ବିଷୟରେ ଜାଣିବା, ହେଲା। ଟିକେ ଅଳ୍ପ ସମୟ ଅଛି, ମାନେ ଛୋଟ କନସେପ୍ଟ ଅଛି, ସେଟାକୁ ପଢ଼ିଲ।
ଯେଉଁ ନିୟମରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଥାଏ, ତାକୁ ସତ୍ୱ ବିଧି କୁହାଯାଏ। ବୁଝିପାରିଲ? ତମର ଦନ୍ତ ସ ଆସିବା କଥା, କିନ୍ତୁ ସେ ଦନ୍ତ ସ ନ ଆସିକିରି ମୂର୍ଦ୍ଧନ୍ୟ ସ ଆସିଥାଏ, ତାକୁ ଆମେ ସତ୍ୱ ବିଧି କହିଥାଉ। ତ ଏଠି ତାର ମାନେ କିଛିଟା ଦୁଇ ତିନିଟା କନସେପ୍ଟ ଅଛି। ଅ ବା ଆ ଭିନ୍ନ ଅନ୍ୟ ସ୍ୱର ଓ କ ଓ ର ଏହି ବର୍ଣ୍ଣମାନଙ୍କର ପରେ ଥିବା ସ ସ ହୋଇଥାଏ। ଅର୍ଥାତ ଅ ଆଉ ଆକୁ ଛାଡ଼ିଦେଲେ ଯଦି ଆଉ ଅନ୍ୟ ସ୍ୱରବର୍ଣ୍ଣ ରହୁଛି ଏବଂ କ ଆଉ ର ରହୁଛି, ସେହି ବର୍ଣ୍ଣମାନଙ୍କର ପରେ ଯଦି ଦନ୍ତ ସ ଥିବ, ଅ ଆକୁ ଛାଡ଼ିଦେଲେ, ଯେମିତି ଧର ମୁଁ ଫର ଏକ୍ଜାମ୍ପଲ୍ କହିବି, ଏଇଠି ଆମର ଅଛି ଅଭିଷେକ, ପରିଷ୍କାର, ଆବିଷ୍କାର। ଦେଖ, ଏକ୍ଜାମ୍ପଲ୍ ତ ଅଛି। ଆଉ ଅ ଆ ଭିନ୍ନ ଆଉ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ଗୋଟେ ଶବ୍ଦ ନେବା ଅଭି, ଲାଷ୍ଟ କଣ ଅଛି ପିଲାମାନେ? ଇ କାର ଅଛି ନା ନାଇଁ? ତ ଇ ରହିଲା ମାନେ କ'ଣ? ସ୍ୱରବର୍ଣ୍ଣ ରହିଲା। ତ ଅ ଆ ଭିନ୍ନ, ଅ ଆ କୁ ଛାଡ଼ିଦେଲେ ଅଲଗା ଗୋଟେ ଅଛି, ଇ ରହିଲା। ତ ସେହି ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ ସ ଥିବ, ତାହେଲେ ସେଠି ଆମେ ଦନ୍ତ ସ ନ ଲେଖିକିରି ବା ସେହି ସ୍ୱରବର୍ଣ୍ଣ ପରେ ତମେ ଦନ୍ତ ସ ଆଣିପାରିବନି। ଅଭିଷେକ ମୂର୍ଦ୍ଧନ୍ୟ ସ ହିଁ ଆସିବ। ବୁଝିପାରିଲ? ସେଇଟା ହେଉଛି ସତ୍ୱବିଧି। ଯଦି ଅ ଆ କୁ ଛାଡ଼ିଦେଲେ ଆଉ ଅଲଗା ସ୍ୱରବର୍ଣ୍ଣ ପରେ ତମେ କ'ଣ ୟୁଜ୍ କରିବ, ଅଲଗା ସ୍ୱରବର୍ଣ୍ଣ ଥାଏ, ତାହେଲେ ତାପରେ ଆମେ ମୂର୍ଦ୍ଧନ୍ୟ ସ ୟୁଜ୍ କରିବା, ବ୍ୟବହାର କରିବା। ଅଭିଷେକ, ଅନୁଷ୍ଠାନ, ଅନୁ ଉ କାର ରହିଲା, ଉ ରହିଲା, ତ ଏଠି ମୂର୍ଦ୍ଧନ୍ୟ ସ ଆସିଲା। ଆବି ତ ହର୍ଷ ଇ ରହିଲା, ଇ ରହିଲା, ତେଣୁ ଏଠି ମଧ୍ୟ ସ ହେଲା। ଈର୍ଷା ଦୀର୍ଘ ଇ, ଚତୁଷ୍ପଦ ଉ ରହିଲା, ହଁ, ଗୋସ୍ପଦ, ଏଗୁଡ଼ା ସବୁ ରହିଲା, ତ ଏଠି ସ ଆସିବ। ଆଉ କ'ଣ ଥିବ? କ ଆଉ ର। ଯଦି କ ଆଉ ର ଥିବ, ତାପରେ ମଧ୍ୟ ଆମେ ମୂର୍ଦ୍ଧନ୍ୟ ସ ଆଣିବା। ମୁମୂର୍ଷୁ, ଏଠି ଦେଖ, ମୁମୁର, ମୁଁ ମୁର ଆସୁନି? ମୁମୁର, ଆରେ ମୁମୁର। ତ ଏଠି ଆମେ ଆଉ ଦନ୍ତ ସ ୟୁଜ୍ କରିବାନି, ମୁମୂର୍ଷୁ କରିବାନି। ଏଠି ର ଆସୁଛି ମାନେ କ'ଣ ଆସିବ? ମୂର୍ଦ୍ଧନ୍ୟ ସ ଆସିବ। ବୁଝିପାରୁଛ? ଗୋଟେ ପଏଣ୍ଟ ଆର ସତ୍ୱବିଧିର, କେତେକ ସ୍ଥଳରେ ପିଲାମାନେ ବ୍ୟତିକ୍ରମ ଆମର ଥାଏ, ସବୁଥିରେ ବ୍ୟତିକ୍ରମ ରହୁଛି, ସ୍ପେଶାଲ କେସ୍ ରହୁଛି। ତେଣୁ ଯେମିତିକି ଅନୁସନ୍ଧାନ, ଏଠି ତମେ କହିପାରିବ ଯେ ଏଠି ତ ଉ ରହିଲା, ତାହେଲେ ଦନ୍ତ ସ କେମିତି ହେଲା? କିନ୍ତୁ ଆମକୁ ଆ ପାଇଁ କିଛି ରୁଲ୍ ନାହିଁ, ଆମକୁ ଜାଣିବାକୁ ପଡ଼ିବ ଶବ୍ଦ ଗୁଡ଼ାକରେ ଏଇ ସ ହିଁ ଆସିବ। ଉ ମାନେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ମଧ୍ୟ ସେଠି ଆମକୁ ମୂର୍ଦ୍ଧନ୍ୟ ସ ଆଣିପାରିବା ନାହିଁ, ଏଠି ଦନ୍ତ ସ ହିଁ ଆସିବ। ଅନୁସନ୍ଧାନ, ଅନୁସରଣ, ଅଭିସାର, ନିସର୍ଗ, ଏଠି ମଧ୍ୟ ଆସୁଛି, ହଁ, ଇକାର। ତ ଏଠି ପରିସର, ବିସର୍ଜନ, ବିସ୍ତାର, ବିସ୍ମରଣ, ବିସୂଚିକା, ବିସ୍ମୟ, ଏସବୁ ଶବ୍ଦ ଗୁଡ଼ିକରେ ତମେ ମୂର୍ଦ୍ଧନ୍ୟ ସ ଆଣିବ ନାହିଁ, ଏଇଟା ଦନ୍ତ ସ ହବ। ଆଉ କ'ଣ? ସାତ ପ୍ରତ୍ୟୟ ଯଦି ଥିବ, ତାହେଲେ ସେଠି ମଧ୍ୟ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଅଗ୍ନି ସାତ, ଧୂଳି ସାତ, ଭସ୍ମ ସାତ, ଉଦର ସାତ। ତ ଏଠି ସାତ ପ୍ରତ୍ୟୟ ଯଦି ରହିଲା, ତାହେଲେ ସେଠି ତମେ ଆଉ ସାତଟାକୁ ମୂର୍ଦ୍ଧନ୍ୟ ସ କରିବ ନାହିଁ। ତାପରେ କେତେକ ସ୍ଥଳରେ ସ୍ୱାଭାବିକ ସ ମଧ୍ୟ ଥାଏ। ଦେଖ, ଆଷାଢ଼, ଈଷତ୍, ଉଷା, ଇଏ ସ୍ୱାଭାବିକ ଭାବରେ ଅଛି। ଆମେ ଆକୁ କୌଣସି ପ୍ରକାରେ ମାନେ ଏଠି ସତ୍ୱବିଧିର ବ୍ୟବହାର କରାଯାଉ ନାହିଁ, ସେ ତାର ସ୍ୱାଭାବିକ ଭାବରେ ଶବ୍ଦ ଅଛି। ଏକ ପଦରେ ଋକାର ପରସ୍ଥିତ ସ ଦନ୍ତ ସଟି ମୂର୍ଦ୍ଧନ୍ୟ ସ ହୋଇଥାଏ। ଏକ ପଦରେ ଯେମିତିକି ରୁ, ରୁ ରହିଲା ନା, ରୁ କାର ପରେ ଯଦି ଆମର ସ ରହୁଛି, ତାହେଲେ ମୂର୍ଦ୍ଧନ୍ୟ ସ ଆସିବ। କୃଷକ, ବୃଷଭ, କୃଷ୍ଣ, ତୃଷ୍ଣା, କୃଷତ, ପୃଷ୍ଠା, ଧୃଷ୍ଟତା, ଋଷି, ଋଷଭ ହେଲା। ଆଉ ସାଧାରଣତଃ କେତେକ ଦେଶଜ ଆଉ ବୈଦେଶିକ ଶବ୍ଦରେ ସ ହିଁ ଥାଏ, ଆମର ଦନ୍ତ ସ ହିଁ ଥାଏ। ବୁଝିପାରିଲ? ଟିକେ ସ୍ପିଡ କହିଦେଲି ଅବଶ୍ୟ, କିନ୍ତୁ ବୁଝି ହେଉଛି ନା ନାହିଁ? ମାନେ ଏଥିରେ ବୁଝିବାର ନାହିଁ, କେବଳ ତମକୁ ବୁଝିବାର ଅଛି କ'ଣ, ଗୋଟିଏ ଜିନିଷ ମନେ ରଖିବ, ଏଇଟା ଯୋଉଟା ଆମର କହିଲେ ଯୋଉ ଅ ଆ ଭିନ୍ନ, ଅ ଆ ଭିନ୍ନ, ଅ ଆ ଭିନ୍ନ ଯଦି ଆଉ ଅନ୍ୟ ସ୍ୱରବର୍ଣ୍ଣ ରହିଲା ବା କ ରହିଲା, ର ରହିଲା, ତାପରେ ମୂର୍ଦ୍ଧନ୍ୟ ସ ହିଁ ହେଇଥାଏ। କିନ୍ତୁ ବ୍ୟତିକ୍ରମ ଜିନିଷ ଗୁଡ଼ିକ ଏଠି ତମକୁ ଦେଇଦେଲା, ବୁଝିପାରୁଛ? ବ୍ୟତିକ୍ରମ ଶବ୍ଦ ଆଉ ସାତ ପ୍ରତ୍ୟୟରେ ସ ହୁଏ ନାହିଁ, ମୂର୍ଦ୍ଧନ୍ୟ ସ ହୋଇନଥାଏ। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସେଇଟା ତାର ସ ହିଁ ଥାଏ, ମୂର୍ଦ୍ଧନ୍ୟ ସ ଥାଏ। ଋକାର ପରସ୍ଥିତରେ ଆମେ ଏବେ ପଢିଛେ ଆଗରୁ, କ ଆଉ ରୁ, କୃ, କେମିତି ହେଲା? ସ୍ଥଳ ବିଶେଷରେ ଯୋଉଠି ଆବଶ୍ୟକ ପଡ଼େ ନିୟମ ଅନୁସାରେ ଦନ୍ତ ସ ଜାଗାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଥାଏ। ଯେମିତିକି ଆମେ ଏଇଠି ମୂର୍ଦ୍ଧନ୍ୟ ସ କରିଛେ, ଇ କାର ଅଛି ନା, ଅ ଆ ଭିନ୍ନ, ଅ ଆ ଭିନ୍ନ, ଆଉ ଯଦି ଅଲଗା ସ୍ୱରବର୍ଣ୍ଣ ରହିଲା ତାହେଲେ ସେଠି କ'ଣ ହବ? ଆମର ମୂର୍ଦ୍ଧନ୍ୟ ସ ଆସିଥାଏ, ଦନ୍ତ ସ ନ ହେଇକି। ତେଣୁ ଏଠି ପରିଷ୍କାର ହେଲା, ବହିଷ୍କାର, ବହିଷ୍କାର ମଧ୍ୟ ହେଇପାରିବ। ବୁଝିପାରୁଛ? ତ ନେକ୍ସଟ ପଏଣ୍ଟ ହେଲା, ଦେଖ, ଦ ଆଉ ଧ ପରେ, ହୃଦାନନ୍ଦ, ସୁଜିତ, ଦ ଆଉ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୋଇଥାଏ। ଦ ଆଉ ଧ ପରେ ଯଦି କ, ଖ, ପ, ଫ, ସ ଆ ଭିତରୁ ଯେକୌଣସି ଗୋଟିଏ ବର୍ଣ୍ଣ ରହୁଛି। ଦେଖ, ଦ ପରେ କ'ଣ ଅଛି? କ ଅଛି। ଦ ପରେ କ'ଣ ଅଛି? ଧ ପରେ କ'ଣ ଅଛି? ପ, ପ ବର୍ଣ୍ଣ ଅଛି। ତେଣୁ ଆ ଭିତରୁ ଯଦି ଦ ବା ଧ ପରେ ଏମାନଙ୍କ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ରହିବ, ତାହେଲେ ଦ ବା ଧ ଜାଗାରେ କ'ଣ ହବ? ତ ହେଇଯିବ। ଆପତ କାଳ, ତ ଏଠି କ'ଣ ହେଲା? ଆପତ କାଳ। ଦ ଜାଗାରେ କ'ଣ ଆସିଲା? ତ ପଳେଇ ଆସିଲା, ଆପତ କାଳ। ତ ଆମେ ଜାଣିଛେ ଉତ୍କଳ, ଉତ୍କଳ, ତ ଆପତ କାଳ ଆମେ ଏମିତି ଲେଖିପାରିବା। ଯେମିତି ଆମେ ଉତ୍କଳ, ଉତ୍କଳ ଯେତେବେଳେ କରୁଛେ, ଉତ୍କଳ କ ଆସୁଛି ଆମର ଯୁକ୍ତାକ୍ଷର, ତ ଆମେ ଏଠି ଯୁକ୍ତାକ୍ଷର କରିକିରି ଆକାର କରିପାରିବା। ହେଲା ଆପତକାଳ। ତତ୍ପର, ତତ୍ପର, ତଦ୍ ଯୁକ୍ତ ପର, ସେଇଭଳି ହେଲା ତତ୍ପର, ମାନେ ଦ ଜାଗାରେ କ'ଣ ହେଇଗଲା? ତ ହେଇଗଲା। କ୍ଷୁତ୍ ପିପାସା, ତ ଏଠି ଦେଖ ଧ ଅଛି, ଧ ପରେ କ'ଣ ରହିଲା? କ୍ଷୁତ୍ ପିପାସା, ତ ହେଇଗଲା। ସେମିତି 14 ନମ୍ବର, ଛ ପରେ ପୂର୍ବ, ଛ ପରେ ଥିଲେ, ଛ ପରେ ଥିଲେ ପୂର୍ବ ପଦ ପରେ, ମାନେ ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହେଇଥାଏ। ଆଗମ ହେଇଗଲା, ଏଇଟା ଆଗମ ଯୋଉ କହୁଛେ ଆଗମ। ଲାଷ୍ଟ ପଏଣ୍ଟ ଏଇଟା, ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ, ପୂର୍ବ ପଦ କିଏ ଅଛି? ଅନୁ। ତାର ସ୍ୱରବର୍ଣ୍ଣ କିଏ ରହିଲା? ଉ। ସ୍ୱରବର୍ଣ୍ଣ ପରେ ଯଦି ଛ ଅଛି, ଛ ଯଦି ରହିଲା ତାହେଲେ କ'ଣ ହବ? ଚର ଆଗମନ ହେଇଥାଏ। ବୁଝିପାରୁଛ? ଆଗମନ ହବ ଏବଂ ସେଇ ଚଟି ପରବର୍ତ୍ତୀ ଛରେ ମିଶିକିରି ଦ୍ୱିତୀୟ ଛ ହେଇଥାଏ। ତ ଉ ପରେ ଛ ଅଛି। ପିଲାମାନେ ତମେ ଦେଖ, ଏଇଠି ତ ଗୋଟିଏ ଛ ଅଛି, ଆମକୁ ଦ୍ୱିତୀୟ ଛ କେମିତି ଆସିଲା? ଚ ଆସିଲା ମଝିରେ, ବୁଝିପାରୁଛ? ଚ ଆସିଗଲା। ଅନୁ ଚ ଛେ ତ, ଚ ଚ ଚ ଛ ଆଉ ଏକ, ଚ ଯୁକ୍ତ ଛ ଯୁକ୍ତ ଏକ, ଅନୁ ଏଠି ରହିଲା, ତାପରେ ଚର ଆଗମନ ହେଲା, ତାପରେ ଛ ଅଛି, ଏକାର ଅଛି ଆଉ ଦ। ଅନୁ ଇଏ ମିଶିକିରି ଛ ହେଇଛନ୍ତି ଆଉ ଏ ଇଏ ଦିଟା ମିଶିକିରି ଛେ, ତ ଅନୁଚ୍ଛେଦ। ବୁଝିପାରିଲ? ଅନୁଚ୍ଛେଦ। ବିଚ୍ଛେଦ, ସେମିତି ବିଚ୍ଛେଦ, ଛ ଯଦି ପରେ ଥିବ ପୂର୍ବ ପଦର ସ୍ୱରବର୍ଣ୍ଣ ପରେ ଚର ଆଗମନ ଥାଏ, ତ ବି ଯୁକ୍ତ ଚ ଯୁକ୍ତ ଛେଦ, ତ ବିଚ୍ଛେଦ ହେଇଗଲା। ଏ ଦିଟାକୁ ମିଶିକିରି କ'ଣ ହେଇପାରିବ? ଦ୍ୱିତୀୟ ଛ ଏକାର ବିଚ୍ଛେଦ। ସେଇଭଳି ଭାବରେ ଆଚ୍ଛାଦନ ମଧ୍ୟ ହେଇପାରିବ। ଆଚ୍ଛାଦନ, ବିଯୁକ୍ତ ଛେଦ ବିଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ତାହେଲେ ତମର ଆଜି ବିସର୍ଗ ସରି ବ୍ୟଞ୍ଜନ ସନ୍ଧିଟି ସରିଯାଇଛି। ତମେ ଯାଇ ଘରେ ପଢ଼ିବ ଟିକେ ବହି, ଯୋଉଠି ଅବୁଝା ରହିଲା ଆସିକିରି କହିବ, ପଚାରିବ। ନେକ୍ସଟ କ୍ଲାସରେ ଆମେ ବିସର୍ଗ ସନ୍ଧି ପଢ଼ିବା।